ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଗରୁ ତ ଆମେ ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ମାରାଥନର କ୍ୱେଶ୍ଚିନ୍ କରିଥିଲେ। ଆଜି ହେଉଛି ଆମର ମହାମାରାଥନର ସେକେଣ୍ଡ ପାର୍ଟ ହେଲା। ଏଇଟା ହେଉଛି ଆମର ଆଜି ସେକେଣ୍ଡ ପାର୍ଟ। କାଲି ଆମେ ଓଡ଼ିଶା ଜିକେର ଟୋଟାଲ 150ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ହେଉଛି ସେକେଣ୍ଡ ପାର୍ଟ, ଯେଉଁଥିରେ କି ଆମେ 100ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା ହେଲା। 100ଟା କ୍ୱେଶ୍ଚିନ୍ ଅଛି, କିନ୍ତୁ ବଛାବଛା କ୍ୱେଶ୍ଚିନ୍ ଅଛି ଆଉ ସେଇଟା ତୁମର ଏକ୍ଜାମ୍ ଓରିଏଣ୍ଟେଡ୍ ଅଛି। ତ ଟିକେ କାଲି କହୁଥିଲ ନା ମ୍ୟାମ୍, ଟିକେ ଇଜି କ୍ୱେଶ୍ଚିନ୍ ଅଛି, ତ ଆଜି ଟିକେ ମଡରେଟ୍ ହାଇ ଲେଭେଲର କ୍ୱେଶ୍ଚିନ୍ ନିଆହେଇଛି ହେଲା। ତ ତମେ ଦେଖ, ମୋତେ କମେଣ୍ଟ ସେକ୍ସନରେ ବି ଆନ୍ସର କରିବ କି 100 out of 100 ତୁମେ କେତେ ମାର୍କ ଆଟେଣ୍ଡ କଲ, ମାନେ କେତେଟା ତୁମର ଠିକ୍ ହେଲା, ସେଟା ବି ଅନେଷ୍ଟଲି ବିନା ଗୁଗଲ ସର୍ଚ୍ଚ କରିକି ହେଲା। ସେଇଟା ମୋତେ ଅନେଷ୍ଟଲି କମେଣ୍ଟ କରିବ। ଆଉ କାଲି ଯାହା ବି କିଛି କ୍ୱେଶ୍ଚିନ୍ ଆସିଥିଲା, ଯେମିତିକି ତୁମର କ୍ୱେଶ୍ଚିନ୍ ପଡ଼ିଥିଲା କି ଅର୍କକ୍ଷେତ୍ର କାହାକୁ କୁହାଯାଏ। ମୁଁ ଆକ୍ଚୁଆଲି କ'ଣ କେଜାଣି ଗୋଟେ ଥିଲି, ତ ମୁଁ ସେତେବେଳେ କହିଦେଲି କି ଅର୍କକ୍ଷେତ୍ର ତୁମର କୁହାଯାଏ ଭୁବନେଶ୍ୱର। ବାକି ପରେ ପରେ ମୋତେ କ୍ୱେଶ୍ଚିନ୍ ଯେତେବେଳେ ମୁଁ ସଲ୍ଭ କରୁଥିଲି, ମୋତେ ଲାଗିଲା କି ନାଇଁ, ମୁଁ ଏଇ ଜାଗାରେ ବୋଧେ ମିଷ୍ଟେକ୍ କଲି। ତାପରେ ମୁଁ ଲାଷ୍ଟରେ ଯେତେବେଳେ ଭିଡ଼ିଓର ତୁମର ଏଣ୍ଡ ହେଇଛି, 150 ନମ୍ବର କ୍ୱେଶ୍ଚିନ୍ରେ ମୁଁ ସେଇଠି କହିଦେଇଛି କି ଏଇଟା ମୋ ଦ୍ୱାରା ଭୁଲ ହେଇଥିଲା ଆଉ ଅର୍କକ୍ଷେତ୍ର ହେଲା ତୁମର କୋଣାର୍କ ବୋଲିକି। କିନ୍ତୁ ଆପଣମାନେ ସେ ଭିଡ଼ିଓଟାକୁ ପେସେନ୍ସଫୁଲି ବୋଧେ ଲାଷ୍ଟ ପର୍ଯ୍ୟନ୍ତ ଦେଖିନାହାନ୍ତି, ଯେଉଁଥିପାଇଁ କି ଜାଣିପାରିଲେନି। ଆଉ ଗୋଟେ ଜିନିଷ ଥିଲା, ଓଡ଼ିଶାର ଗାନ୍ଧୀ ବୋଲି କାହାକୁ କୁହାଯାଏ? ଓଡ଼ିଶାର ଗାନ୍ଧୀ ବୋଲି ତୁମର ଆକ୍ଚୁଆଲି ମୁଁ ଯେତିକି ଷ୍ଟଡି କରିଥିଲି, ତାକୁ କୁହାଯାଏ ମଧୁସୂଦନ ଦାସକୁ। କିନ୍ତୁ ଯଦି ତୁମେମାନେ ଯେମିତି ଗୁଗଲ ଫୁଗଲ କିଛି ବି ଦେଖିଲ, ତ ସେସବୁରେ ଲେଖା ହେଇଥିଲା ଗୋପବନ୍ଧୁ ଦାସ। କିନ୍ତୁ ଗୋପବନ୍ଧୁ ଦାସଟା ବି ତୁମର ଏମିତି ନାହିଁ କି ଓଡ଼ିଶାର ଗାନ୍ଧୀ। ସେଇଠି ଲେଖା ହେଇଛି, ଯେହେତୁ ସିଏ ବହୁତ ସାରା ଫ୍ରିଡମ୍ ମୁଭମେଣ୍ଟରେ ଯୋଗ ଦେଇଥିଲେ, ସେଥିପାଇଁ ତାଙ୍କୁ ଓଡ଼ିଶାର ନ୍ୟାସନାଲ ମୁଭମେଣ୍ଟର ଫାଦର ବୋଲି କୁହାଯାଏ। ସେଠି କୋଉଠି ବି ମେନସନ୍ ହେଇନି ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଏ। ଆଉ ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଥିଲା କି ଗୋଟେ କିଏ ଗୋଟେ ଲେଖିଥିଲା କି ସୁନାବେଡ଼ା। ହଁ, ସୁନାବେଡ଼ା କୋଉଠି ଅଛି? ସୁନାବେଡ଼ା ଅଛି କୋରାପୁଟରେ। କିନ୍ତୁ ମୁଁ ଯଦି କହିବି କି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି, ତ ଆନ୍ସର ହେବ ନୂଆପଡ଼ାରେ। ସିଏ ଗୋଟେ କ୍ୱେଶ୍ଚିନ୍ ଥିଲା ହେଲା। ଆଉ କ'ଣ କ୍ୱେଶ୍ଚିନ୍ ଥିଲା? ଆଉ ଗୋଟେ ପଡ଼ିଥିଲା କି ସଲ୍ଟ ସତ୍ୟାଗ୍ରହ, ଓଡ଼ିଶାରୁ ସଲ୍ଟ ସତ୍ୟାଗ୍ରହରୁ କିଏ ଲିଡ୍ କରିଥିଲେ? ତ ସଲ୍ଟ ସତ୍ୟାଗ୍ରହ ଏମିତି ନାହିଁ ତ ଗୋଟେ କିଛି ମୁଭମେଣ୍ଟ, ସେଟା ଗୋଟେ ମୁଭମେଣ୍ଟ। ତ ବହୁତ ଜଣ ବହୁତ ଜାଗାରୁ ଲିଡ୍ କରିଥିଲେ, ଯେମିତିକି ଓଡ଼ିଶାର ଅସ୍ତରଙ୍ଗରୁ ଜଣେ, ତମର ଇଞ୍ଚୁଡ଼ିରୁ ଜଣେ, ଟୋଟାଲ ମାନେ ଓଡ଼ିଶାରୁ କେତେ କେତେ ଜାଗାରୁ ଜଣେ। ସେମାନେ ଯେତେବେଳେ ଆରେଷ୍ଟ ହେଇଗଲେ, ଆଉ କେତେ କେତେ ଜଣ, ତ ଏମିତି ବହୁତ ଜଣ ବହୁତ ଜାଗାରୁ ଲିଡ୍ କରିଥିଲେ। ଇଞ୍ଚୁଡ଼ି ବାଲେଶ୍ୱରରୁ ମୁଁ କହିବି ଯଦି ତମର ଯେଉଁ ସୁରେନ୍ଦ୍ରନାଥ କିଛି ତମର ଥିଲା, ସିଏ ହବ। କିନ୍ତୁ ଆଉ ଗୋଟେ ଯେଉଁ ଓଡ଼ିଶାରୁ ପୁରା ହେଡ୍ କିଏ ଅର୍ଗାନାଇଜ୍ କରିଥିଲେ ସିଏ, କିନ୍ତୁ ହେଡ୍ କିଏ ଥିଲେ? ହେଡ୍ ଥିଲେ ତମର ଡକ୍ଟର ହରେକୃଷ୍ଣ ମହତାବ। ତ ମୋ ଅନୁସାରେ ଆନ୍ସର ଠିକ୍ ଅଛି ହେଲା, କିଛି ବ୍ୟସ୍ତ ହେବାର ନାହିଁ। ଆଉ ମୁଁ ସେଇଟାକୁ ତମର ଯେଉଁ PDF ମୁଁ କହୁଛି କି ଟେଲିଗ୍ରାମରେ ସମସ୍ତେ ଜଏନ୍ କର ହେଲା। PDF ହେବା କିଛି ଦରକାର ନାହିଁ ଟେଲିଗ୍ରାମରେ, କି ଲେଖିବା ବି ଏତେ ଦରକାର ନାହିଁ। ଟେଲିଗ୍ରାମରେ ସମସ୍ତେ ଜଏନ୍ କର। ଆମ ଟେଲିଗ୍ରାମ ଗ୍ରୁପ୍ର ନାଁ ହେଲା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ସେଇଠି ତମର ସବୁ PDF, ଯେଉଁ ବି କ୍ଲାସ୍ ତମର ହେଉଛି, ତାର ନେକ୍ସଟ ଡେ ତମର PDF ସବୁ ପ୍ରୋଭାଇଡ଼ କରାଯିବ ହେଲା। ଯେଉଁ ବି ଜିନିଷର କ୍ଲାସ୍ ଆଜି ହେଲା, ତାର ନେକ୍ସଟ ଡେ ପ୍ରୋଭାଇଡ଼ କରାଯିବ। ତ ଟେଲିଗ୍ରାମ ସହିତ ଆମ ସହିତ ଜଏନ୍ ହେଇଥାଅ, ଆମ ଚ୍ୟାନେଲ୍ ସହିତ ବି ଜଏନ୍ ହେଇଯାଅ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି କି ଏତେ ଏତେ ଫ୍ଲୋରେ ଯେତେବେଳେ କୁହାଯାଉଛି, ତ ବାଇ ମିଷ୍ଟେକ୍ କେତେବେଳେ ଗୋଟେ କାଁ ଭାଁ ଭୁଲ ହେଇଯାଉଛି, ତ ସେସବୁକୁ ଏତେ ଧରନି। ଏତେ ସାରା ତମେ ମୋତେ ଭଲ ପାଇବା ଦେଲ, କିଛି କିଛି ସଜେସନ୍ ଦେଲ। ତମର ପଢ଼ିବାଟା ଗୋଟେ ଲର୍ଣ୍ଣିଂଟା ହେଉଛି ଗୋଟେ ପ୍ରୋସେସ୍, ଯେଉଁଥିରେ କି ତମେ ବି ଶିଖିବ, ମୁଁ ବି ଶିଖିବି, ଆଉ ସାଙ୍ଗରେ ଆମେ ଆଗକୁ ବଢ଼ିବା। ଏମିତି ଭାବିବନି କି ମୁଁ ତମକୁ ପଢ଼ଉଛି ତ ମୁଁ ସବୁ ଜାଣିଛି। ମୋତେ ତ ଲାଗେ କି ମୁଁ ଜିକେର ବୋଧେ 20ରୁ 30% ଜାଣିଛି ବୋଲି। ଆଉ ଯେତିକି ଯାହା ଜାଣିଛି, ମୁଁ ଚେଷ୍ଟା କରୁଛି ତମକୁ ପ୍ରୋଭାଇଡ଼ କରିବି ବୋଲି। ଆମର ଏତେ ଅଫଲାଇନ୍ କ୍ଲାସେସ୍ ବି ରହୁଛି। ତମେ ସମସ୍ତେ କହୁଛ ନା କି ମାରାଥନ୍ କ୍ଲାସ୍, ମାରାଥନ୍ ତ ନାହିଁ ମ୍ୟାମ୍, ଏଟା ଆଣନ୍ତୁ ମ୍ୟାମ୍, ସେଟା ଆଣନ୍ତୁ। ଫିର୍ ବି ଆମର ଏତେ କ୍ଲାସ୍ ସେଡ୍ୟୁଲ୍, ହେକ୍ଟିକ୍ ସେଡ୍ୟୁଲ୍ ରହିକି ବି ଆମେ ତମମାନଙ୍କ ପାଇଁ ଏତିକି କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଆଉ ଆମର କ୍ଲାସ୍ ମାନେ ପୁରା 12-1 ପର୍ଯ୍ୟନ୍ତ ହେଉଛି। ତାପରେ ଖାନା ପିନା କିଛି ନାହିଁ, କଣ୍ଟେଣ୍ଟ ବନାଅ, ପୁଣି ୟୁଟ୍ୟୁବରେ ଭିଡ଼ିଓ ବନାଅ, ତାପରେ ପୁଣି ଫେର 3ଟା 4ଟାରୁ କ୍ଲାସ୍। ତ ଭାବ କେତେ ଆମେ ତମମାନଙ୍କ ପାଇଁ ମେହନତ କରୁଛୁ। ତ ତମମାନେ ବି ଟିକେ ବୁଝ। ଆଉ ଯାହା ବି କିଛି ତମର ଅଛି କି ଡିମାଣ୍ଡ, ମ୍ୟାମ୍ ଲାଇଭ୍ କ୍ଲାସ୍ ଆସୁ, ଲାଇଭ୍ କ୍ଲାସ୍ ଯେତେବେଳେ ଆମର ଲାଖରେ ସବସ୍କ୍ରାଇବର ଯିବ, ସେତେବେଳେ ଆମେ ଅଟୋମେଟିକାଲି ଲାଇଭ୍ କ୍ଲାସ୍ କରିବୁ ହେଲା। ତ ସେଥିପାଇଁ ବିଲକୁଲ ବି ଟେନସନ୍ ନିଅନି। ଆଉ ଯାହା ବି କିଛି ତୁମର ନିଡ୍ ଅଛି, ଆମେ ଚେଷ୍ଟା କରିବୁ ସବୁ କିଛି ଫୁଲଫିଲ୍ କରିବା ପାଇଁ। ଆମ ସହିତ ଏମିତି ଯୋଡ଼ି ହେଇକି ଥାଅ, ଆମକୁ ବହୁତ ସାରା ଭଲ ପାଇବା ଦଉଥାଅ ହେଲା। ତ ଚାଲ ଷ୍ଟାର୍ଟ କରିବା। ଆଜି ବହୁତ କିଛି କଥାବାର୍ତ୍ତା ହେଇଗଲେ। ହଁ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଆଜି ଷ୍ଟାର୍ଟ କରିବା। ଦେଇଛି ପେନ୍ର କଲର୍, ହଁ ଗ୍ରୀନ୍ ଥିଲେ ଚଳିବ, ନାଇଁ କଲର୍ଟା ଟିକେ ଚେଞ୍ଜ କରିଦେବା ହେଲା, ଏଇ କଲର୍ଟା ଆଣିବ। ହଉ ଦେଖ, first question, which inscription or edict mention about the famous Kalinga War? କହିଛି କି କଳିଙ୍ଗ ୱାର୍, କଳିଙ୍ଗ ଯୁଦ୍ଧ, ଯୋଉଟାକି ଓଡ଼ିଶାର ହିଷ୍ଟ୍ରି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କହିଛି କଳିଙ୍ଗ ଯୁଦ୍ଧ ଯୋଉଟାକି ତମର କିଏ କୋଉ ରକ୍ ଏଡିକ୍ଟ ବା ଇନସ୍କ୍ରିପସନ୍, ଶିଳାଲେଖ ବା ଏଡିକ୍ଟରେ ଲେଖା ହେଇଛି। ତ ଆନ୍ସର କ'ଣ ହବ? ଆନ୍ସର ହବ ଆମର rock number edict number 13।
ଏଟାକୁ କେତେ ପଢ଼ାଯିବ? 13। ଏକ୍ସ ମାନେ 10, ଆଉ ଆଗରୁ ତିନିଟା, ତ ହେଲା ରକ୍ ନମ୍ବର 13, ଯୋଉଟାକି ଆମର କୋଉଠି ଅଛି? ଇଏ ଆମର ଓଡ଼ିଶାରେ ଅଛି। ତ 13 ନମ୍ବର ରକ୍ ଏଡିକ୍ଟ ଯୋଉଟାକୁ କିଏ ଲେଖିଥିଲେ? ଏଟାକୁ ଲେଖିଥିଲେ ଅଶୋକ। ଆଉ ଏଇ ରକ୍ ଏଡିକ୍ଟରେ ତମର କ'ଣ ଲେଖା ହେଇଛି? ଏଇଠି ଲେଖା ହେଇଛି କଳିଙ୍ଗ ୱାର ବିଷୟରେ। ତ ଏକ୍ଜାମରେ ଆସିବ କି କୋଉ ନମ୍ବର ରକ୍ ଏଡିକ୍ଟରେ ତମର କଳିଙ୍ଗ ୱାର ବିଷୟରେ ଲେଖା ହେଇଛି, ତ 13 ନମ୍ବର। ଆଉ ତମର ଯେମିତିକି ଶିଳାଲେଖ ଭିତରେ କ'ଣ ଅଛି ଓଡ଼ିଶାରେ? ଓଡ଼ିଶାରେ ଅଛି ଆମର ଜଉଗଡ଼। ଜଉଗଡ଼ ଅଛି ତମର ଗଞ୍ଜାମରେ। ଆଉ ତମର ଗୋଟେ କ'ଣ ଅଛି? ଧଉଳି। ଧଉଳିର ଶିଳାଲେଖ ଇଏ ଆମର କୋଉଠି ଅଛି? ଭୁବନେଶ୍ୱର, ଯୋଉଟା ହେଲା ତମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଏତିକି ଜାଣିଗଲା। ନେକ୍ସଟ, କଳିଙ୍ଗ ୱାର କେବେ ହେଇଥିଲା? କଳିଙ୍ଗ ୱାର ମୁଁ ବତେଇଥିଲି 261 ବିସିରେ ହେଇଥିଲା। ମତେ କମେଣ୍ଟ ସେକ୍ସନରେ ବତେଇବ କି ଏମିତି କୋଉ ବୁଦ୍ଧିଷ୍ଟ ମଙ୍କ ଥିଲେ ଯିଏକି ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକକୁ ଟ୍ରାନ୍ସଫର କରେଇଥିଲେ ବା ବୁଦ୍ଧିଜିମରେ ଟ୍ରାନ୍ସଫର କରେଇଥିଲେ। ଏଇଟା ହେଉଛି ତମର ପ୍ରଥମ କ୍ୱେଶ୍ଚିନ୍, ମୁଁ ବତେଇଥିଲି, ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ତାପରେ ନେକ୍ସଟ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି, which king perform the Ashwamedha sacrifice? ଅଶ୍ୱମେଧ ଯଜ୍ଞ। ଆଗରୁ ଯେତେବେଳେ ପୁରାଣ ଚାଲିଥିଲା, ସେତେବେଳେ ତମର ଥିଲା ନା ଅଶ୍ୱମେଧ ଯଜ୍ଞ on the river bank of Baitarani at Jajpur. ଦେଖ ତ, ଏଇ କ୍ୱେଶ୍ଚିନ୍ରୁ ହିଁ ଜଣାପଡୁଛି କି ଯାଜପୁରର ବୈତରଣୀ ନଦୀ କୂଳରେ ତମର କିଏ କରିଥିଲେ ଅଶ୍ୱମେଧ ଯଜ୍ଞ। ତ ବତାଅ ତ, ଏଇ ଭିତରୁ ଏମିତି କିଏ ଥିଲେ ଯିଏକି ଯାଜପୁରରୁ ବିଲଙ୍ଗ କରନ୍ତି? କାହାର ଡାଇନେଷ୍ଟି ଥିଲା? ଡାଇନେଷ୍ଟି ଥିଲା ଯଯାତି କେଶରୀ। ଯଯାତି କେଶରୀଙ୍କର ଡାଇନେଷ୍ଟି ଥିଲା ତମର ଯାଜପୁର ବୈତରଣୀ କୂଳରେ, ଯେମିତି ଦଶାଶ୍ୱମେଧ ଘାଟ ହେଲା, ବିରଜା ଟେମ୍ପଲ ହେଲା, ଏଇସବୁ ସେମାନେ ବନେଇଥିଲେ, ସେଠି ତାଙ୍କର କ୍ୟାପିଟାଲ ଥିଲା। ପରେ ସେମାନେ ସିଫ୍ଟ କରିକିନା ଭୁବନେଶ୍ୱରକୁ ପଳେଇ ଆସିଲେ, ପରେ ଲିଙ୍ଗରାଜ ଟେମ୍ପଲ ଫେମ୍ପଲ ବନେଇଲେ। କିନ୍ତୁ ପ୍ରଥମେ କୋଉଠି ଥିଲେ? ପ୍ରଥମେ ଥିଲେ ତମର ଯାଜପୁରରେ। ତ ଯାଜପୁରରେ ଏଇଠି ଅଶ୍ୱମେଧ ଯଜ୍ଞ କିଏ କରେଇଥିଲେ? ଏଟାକୁ କରେଇଥିଲେ ଆମର ଯଯାତି ଟୁ। ଯଯାତି ଟୁ, ଏଟାକୁ ଯଯାତି ବୋଲି ଲେଖାଯାଏ ତମର ବୁକ୍ରେ, କିନ୍ତୁ ଏଇଟା ଆମର କ'ଣ ହବ? ଯଯାତି, ଯଯାତି କେଶରୀ। ତ ଯଯାତି କେଶରୀ ଇଏ ବନେଇଥିଲେ ତମର ଅଶ୍ୱମେଧ ଯଜ୍ଞ କରେଇଥିଲେ। ନେକ୍ସଟ, ଅଶ୍ୱମେଧ ଯଜ୍ଞରେ କୋଉ ଆନିମାଲର ସାକ୍ରିଫାଇସ୍ ଦିଆଯାଏ? ହର୍ସ। ତମେ ଦେଖିଥିବ ନା, ରାମାୟଣରେ ବି ଦେଖିଥିବ, ରାମ ଅଶ୍ୱମେଧ ଯଜ୍ଞ କରେଇଥିଲେ। ଅଶ୍ୱମେଧ ଯଜ୍ଞ କରେଇଲେ କ'ଣ ହୁଏ? ଏଇଟା କରେଇଲେ ତମେ ପ୍ରୁଫ୍ କରିବ କି ତମେ ଗୋଟେ ପାୱାରଫୁଲ କିଙ୍ଗ ବୋଲି। ତମେ ତମର ଘୋଡ଼ାକୁ ଗୋଟେ ତମର ରାଜ୍ୟର ଗୋଟେ ସିମ୍ବଲ, ମାନେ ଗୋଟେ ପତାକା ଗୋଟେ ଦେଇକି ଘୋଡ଼ାକୁ ତମେ ଛାଡ଼ିବ, ଆଉ ଘୋଡ଼ା ଯେତିକି ଜାଗା ବୁଲିକି ଆସିବ, ସେ ସବୁ ଜାଗା ତମ ଏରିଆ ଅଣ୍ଡରରେ ଯିବ। ଯଦି କେହି ରାଜା ଥିବେ, ସିଏ ତମ ସହିତ ଯୁଦ୍ଧ କରିବା ପାଇଁ ଆଇଦର ରେଡି ହେବେ, ନହେଲେ ତ ତମ ପରାଧୀନତା ସ୍ୱୀକାର କରିବେ। ତ ଏଇଟା ଅଶ୍ୱମେଧ ଯଜ୍ଞ, ଯୋଉଟାକି ବହୁତ ପୁରୁଣା ଟାଇମରେ ଚାଲିଥିଲା। ଗୁପ୍ତ ଏମ୍ପାୟାରର ରାଜାମାନେ, ମୌରିଆନ ଏମ୍ପାୟାର, ଏମିତି ବହୁତ ସାରା ରାଜାମାନେ ଅଶ୍ୱମେଧ ଯଜ୍ଞ କରେଇଥିଲେ। ଆଉ ସେଇ ଭିତରୁ ଆମର ରାମାୟଣରେ କିଏ ଥିଲେ? ଲର୍ଡ ରାମ। ଲର୍ଡ ରାମ ବି ଆମର କ'ଣ କରେଇଥିଲେ? ଅଶ୍ୱମେଧ ଯଜ୍ଞ କରେଇଥିଲେ। ଏତିକି ଜାଣିଗଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which year Odisha Cricket Association was formed? ଓଡ଼ିଶାର କ୍ରିକେଟ ଆସୋସିଏସନ, ଯେମିତିକି ଇଣ୍ଡିଆର ଅଛି ଆମର କ'ଣ ଅଛି? ବିସିସିଆଇ ଅଛି, କ୍ରିକେଟର ସବୁଠୁ ବଡ଼ ଆସୋସିଏସନ। ସେମିତି ଓଡ଼ିଶାର ଗୋଟେ କ୍ରିକେଟ ଆସୋସିଏସନ ଅଛି। ଓଡ଼ିଶାର ବି ତ କ୍ରିକେଟ ଖେଳୁଛନ୍ତି ନା ସମସ୍ତେ, ତ ତାଙ୍କୁ ଚୁଜ୍ କରିବ, ତାଙ୍କର କେମିତି କ'ଣ ପ୍ରୋଗ୍ରାମ ହବ, ସେ ସବୁକୁ କିଏ ଲିଡ୍ କରୁଛି? ଓଡ଼ିଶା କ୍ରିକେଟ ଆସୋସିଏସନ, ଯାହାର କି ତମର ହେଡକ୍ୱାର୍ଟର, ଛାଡ଼, ଏଠି କ୍ୱେଶ୍ଚିନ୍ ପଚାରିଛି ତମର କୋଉ ମସିହାରେ ବନା ହେଇଥିଲା? 1949। ଏଇଟା ହେଲା। Next question, who was the author of the Abhinava Gita Govinda? ଗୀତ ଗୋବିନ୍ଦର ରଚୟିତା କିଏ? ତମେ ଜାଣିଥିବ ସଂସ୍କୃତ ଲାଙ୍ଗୁଏଜରେ ଆମର ଗୋଟେ ଲେଖା ହେଇଥିଲା ଗୀତ ଗୋବିନ୍ଦ। ଆଉ ଏଟାକୁ କିଏ ଲେଖିଥିଲେ? ଏଟାକୁ ଲେଖିଥିଲେ ଗ୍ରେଟ୍ ପୋଏଟ ଜୟଦେବ। ଜୟଦେବ ଲେଖିଥିଲେ, ଯିଏକି ଆମର ଭୁବନେଶ୍ୱର ପାଖର ଗୋଟେ ଗାଁରୁ ବିଲଙ୍ଗ କରନ୍ତି। ଆଉ ସେଇ ଜାଗାରେ ଇଏ ଥିଲେ ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ ଜୟଦେବ। ଆଉ ଇଏ ଲେଖିଥିଲେ କ'ଣ? ଗୀତ ଗୋବିନ୍ଦ। ଏବେ ମୋର ସେକେଣ୍ଡ କ୍ୱେଶ୍ଚିନ୍ ରହିଲା କି ଜୟଦେବ କାହା ଟାଇମରେ ଫ୍ଲୋରିସ୍ ହେଇଥିଲେ, ମାନେ କୋଉ ରାଜା ଟାଇମରେ, କୋଉ ଡାଇନେଷ୍ଟିର କିଙ୍ଗ ଟାଇମରେ ଜୟଦେବ ତମର ଗୋଟେ ଗ୍ରେଟ୍ ପୋଏଟ ଥିଲେ, କାହାର ସମକାଳୀନ ଥିଲେ, ଏତିକି ବତେଇବ। ନେକ୍ସଟ କ୍ୱେଶ୍ଚିନ୍, ଆଉ ତମର ଗୀତ ଗୋବିନ୍ଦ ଯୋଉଟା କି ଜଗନ୍ନାଥ ଟେମ୍ପଲରେ ପ୍ରତିଦିନ ସନ୍ଧ୍ୟାରେ ବଜାଯାଏ, ହେଲା। ପ୍ରତିଦିନ ସନ୍ଧ୍ୟାରେ ତାକୁ ଗୀତ ଗୋବିନ୍ଦକୁ ଗାନ କରାଯାଏ, ଯେହେତୁ ତାକୁ ଲେଖିଥିଲେ କିଏ? ଜୟଦେବ। Next, the headquarter of Odisha Olympic Association is located. Odisha, ସେଟା କ୍ରିକେଟ ଥିଲା, ହେଲା, ଏଇଟା ଅଲମ୍ପିକ। ଏଟାର ଅଲମ୍ପିକ ଆସୋସିଏସନ କୋଉଠି ଅଛି? ଆନ୍ସର ହବ କଟକ। ତ ଓଡ଼ିଶାର ଅଲମ୍ପିକ ଆସୋସିଏସନ, ଅଲମ୍ପିକ ପାଇଁ ଯେଉଁମାନେ ଲିଡ୍ କରୁଛନ୍ତି, ତ କୋଉଠି ଅଛି? ଏଟାର ହେଡକ୍ୱାର୍ଟର ଅଛି କଟକରେ। ଏତିକି ଜାଣିଗଲା। Next, Anuradha Biswal is associated with. Anuradha Biswal ଜଣେ କ'ଣ? ତ ଇଏ କ'ଣ? ଇଏ ହେଲେ ଜଣେ ଆଥଲେଟିକ୍ସ। ଏଠି ଚେସ୍ ଦେଇଛି। ଚେସ୍ରେ ଆମର କିଏ? ପଦ୍ମିନୀ ରାଉତ। ଏତିକି ତ ଜାଣିଥିବ, ପଦ୍ମିନୀ ରାଉତ ହେଉଛନ୍ତି ଆମର ଚେସ୍ ସହିତ ରିଲେଟେଡ୍ ଛୋଟ ଜଣେ ଝିଅ ପଦ୍ମିନୀ ରାଉତ। ନେକ୍ସଟ ଆସିବ ତମର କ୍ରିକେଟ। କ୍ରିକେଟରେ ହବ ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି। ଆଉ କିଏ? ଦେବାଶିଷ ମହାନ୍ତି ପରେ ତମର ଆସିବ କିଏ? ପ୍ରଜ୍ଞାନ ଓଝା। ପ୍ରଜ୍ଞାନ ଓଝା ବି ଆମର ଓଡ଼ିଶାର କ୍ରିକେଟର ପ୍ରଜ୍ଞାନ ଓଝା।
ତାପରେ ନେକ୍ସଟ ଆସିବ ହକି। ହକିରେ ଆସିବ ଆମର ଦିଲୀପ ତିର୍କି। ତାଙ୍କ ନାଁ ବି ତୁମେ ଜାଣିଥିବ, ଦିଲୀପ ତିର୍କି। ଦିଲୀପ ତିର୍କି, ଇଗ୍ନେସ୍ ତିର୍କି, ଲାଜାରସ୍ ବାର୍ଲା, ଏମିତି ଯେତେ ବି ବାର୍ଲା, ଖେସ୍, ତୁମର ଏଇସବୁ ତିର୍କି, ଏସବୁ ହେଲେ ତୁମର କ'ଣ? ଆଉ ଇଏ ରାଜ୍ୟସଭାର ତୁମର MP ବି ଅଛନ୍ତି, ସୁନ୍ଦରଗଡ଼ରୁ ବିଲଙ୍ଗ କରନ୍ତି। ମ୍ୟାକ୍ସିମମ୍ ହକି ପ୍ଲେୟର ଆମର ସୁନ୍ଦରଗଡ଼ର ଅଛନ୍ତି। ଏତିକି ଜାଣିହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, name of the place for which Bakshi Jagabandhu started the rebellion. କହିଛି ବକ୍ସି ଜଗବନ୍ଧୁ ପ୍ରଥମେ କୋଉ ଜାଗାରୁ ରେବେଲିୟନ ଷ୍ଟାର୍ଟ କରିଥିଲେ? ତମେ ଜାଣିଥିବ ଆଙ୍କ ସହିତ ଗୋଟେ ରେବେଲିୟନ ରିଲେଟେଡ୍ କ'ଣ? ପାଇକ ରେବେଲିୟନ। ପାଇକ ରେବେଲିୟନ। ତ ପାଇକ ଯୁଦ୍ଧ କାହା ସହିତ ରିଲେଟେଡ୍? ପାଇକ ଯୁଦ୍ଧ ତମର ରିଲେଟେଡ୍ ବକ୍ସି ଜଗବନ୍ଧୁଙ୍କ ସହିତ। ଆଉ ବକ୍ସି ଜଗବନ୍ଧୁ, ମୋତେ ଏଇଟା ବି କ୍ୱେଶ୍ଚନ ଆନ୍ସର କରିବ କି ବକ୍ସି ଜଗବନ୍ଧୁ କୋଉ ରାଜାଙ୍କ ଟାଇମରେ ଗୋଟେ ମିନିଷ୍ଟର ଥିଲେ, କାହା ଟାଇମରେ? ମୋତେ ସେ ରାଜାଙ୍କ ନାଁ ବତେଇବ, ହେଲା। ତ ବକ୍ସି ଜଗବନ୍ଧୁ ଥିଲେ, କହିଛି କି ଇଏ କୋଉ ଜାଗାରୁ ଷ୍ଟାର୍ଟ କରିଥିଲେ ରେବେଲିୟନ? ତ ପାଇକ ରେବେଲିୟନ ଷ୍ଟାର୍ଟ କରିଥିଲେ କୋଉଠୁ? ଖୋର୍ଦ୍ଧାରୁ। ଖୋର୍ଦ୍ଧାର ପାଇକ ମାନେ ଥିଲେ, ତ ପାଇକ ବିଦ୍ରୋହ ଷ୍ଟାର୍ଟ କରିଥିଲେ, ହେଲା। Next question, who raised the question of Odisha as a separate province of the first round table conference? ତମର ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା 1930ରୁ, 1930ରୁ ଷ୍ଟାର୍ଟ ହେଇଥିଲା। ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା। ଆଉ କୋଉଠି? ଲଣ୍ଡନରେ ହେଇଥିଲା। ରାଉଣ୍ଡ ଟେବୁଲ କନଫରେନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ଗୋଲ ଟେବୁଲ ବୈଠକ। ଫ୍ୟାନ୍ଟା ଟିକେ ତ ଗୋଲ ଟେବୁଲ ବୈଠକ ବୋଲି କୁହାଯାଏ, ହେଲା। ତିନିଟା ହେଇଥିଲା। ଆଉ ଏଇ ତିନିଟା ଗୋଲ ଟେବୁଲ ବୈଠକରେ ତମର INCର ମେମ୍ବର ମାନେ ଯାଇଥିଲେ, ଓଡ଼ିଶାରୁ ବି ଯାଇଥିଲେ ତମର। ତ ଓଡ଼ିଶାରୁ ଆମର କିଏ ଯାଇଥିଲେ ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସରେ? ଓଡ଼ିଶାରୁ ଯାଇଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଇଏ କୋଉଠିର ରାଜା ଥିଲେ? ପାରଳା ଖେମୁଣ୍ଡିର ରାଜା। ପାରଳା ଖେମୁଣ୍ଡିର ରାଜା, ଖେମୁଣ୍ଡି, ପାରଳା ଖେମୁଣ୍ଡିର ରାଜା ଯିଏକି ଥିଲେ ତମର କ'ଣ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ତ ଏତିକି ଜାଣିଗଲା। ନେକ୍ସଟ, ଆଉ ସିଏ ସେପାରେଟ ଓଡ଼ିଶା ପାଇଁ ଡିମାଣ୍ଡ କରିଥିଲେ, ହେଲା। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ ଦେଇଛି, when did Mahatma Gandhi visit Odisha for the first time? Mahatma Gandhi ପ୍ରଥମେ ଓଡ଼ିଶା କେବେ ଆସିଥିଲେ? ଆନ୍ସର କ'ଣ ହବ? ଏଇଟା ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ, ହେଲା। ଏଇଟା କେବେ ଆସିଥିଲେ? 1921 ମସିହାରେ। ତ 1921ରେ ତ ଆସିଥିଲେ, ଆଉ କେତେ ଥର ଓଡ଼ିଶା ଆସିଥିଲେ? 8 ଥର। 8 ଟାଇମ୍ ସିଏ କ'ଣ ଆସିଥିଲେ? ଓଡ଼ିଶାକୁ ଆସିଥିଲେ। ତ ଏତିକି ମନେ ରହିଲା। ତାପରେ next, Sujata Mohapatra received the Sangeet Natak Akademi Award. ଏଇଟା ଗୋଟେ ଏକାଡେମିକ୍ ଆୱାର୍ଡ, ସଙ୍ଗୀତ ନାଟକ ଆୱାର୍ଡ, ହେଲା। ସଙ୍ଗୀତ ନାଟକ ଏକାଡେମୀ ଯାହାର କି ହେଡକ୍ୱାର୍ଟର କୋଉଠି ଅଛି? ଦିଲ୍ଲୀରେ ଅଛି। ଆଉ ସଙ୍ଗୀତ ନାଟକ ଏକାଡେମୀ ସିଏ କ'ଣ କରେ? କ୍ଲାସିକାଲ ଡାନ୍ସ, ସଙ୍ଗ ଏଇସବୁର ମାନ୍ୟତା ଦିଏ। ସ୍ପେଶାଲି କ୍ଲାସିକାଲ ଡାନ୍ସର ମାନ୍ୟତା ଦିଏ ସଙ୍ଗୀତ ନାଟକ ଏକାଡେମୀ। ତ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ତାଙ୍କୁ କେବେ ମିଳିଥିଲା? 2017ରେ। ତାଙ୍କ ନାଁ ହେଉଛି ସୁଜାତା ମହାପାତ୍ର। ତ ଇଏ କୋଉ ଜିନିଷ ସହିତ ରିଲେଟେଡ୍? କ'ଣ ପାଇଁ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ମିଳିଥିଲା? ତ ଆନ୍ସର କ'ଣ ହବ? ଓଡ଼ିଶୀ ଡାନ୍ସ। ଓଡ଼ିଶୀ ଡାନ୍ସ ପାଇଁ ତାଙ୍କୁ ମିଳିଥିଲା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ। ଆଉ କିଏ କିଏ ଅଛନ୍ତି? ପଦ୍ମ ବିଭୂଷଣ ମିଳିଥିଲା ତମର କିଏ ହେଲେ? ଗୁରୁ ଆମର କେଳୁଚରଣ ମହାପାତ୍ର। କେଳୁଚରଣ ମହାପାତ୍ର ଇଏ ହେଲେ ତମର। ଆଉ ତମର ଗଙ୍ଗାଧର ପ୍ରଧାନ ହେଲେ। ଏମିତି ବହୁତ ସାରା ଅଛନ୍ତି, ଯେମିତି କୁମକୁମ ମହାନ୍ତି, ତମର କ'ଣ ଥିଲା ତାଙ୍କ ନାଁ ସବୁ? ଆଉ ତମର କ'ଣ ରହିଲେ? କେଳୁଚରଣ ମହାପାତ୍ର, ଇଏ ତାଙ୍କ ୱାଇଫ୍, ଇଏ ବି ଜଣେ କ୍ଲାସିକାଲ ଡାନ୍ସର। ତାଙ୍କ ସହିତ ମିଶିକି ସେ ସୃଜନର ଏଷ୍ଟାବ୍ଲିଶ କରିଥିଲେ। ଏମିତି ବହୁତ ସାରା ଡାନ୍ସର ଅଛନ୍ତି ଯେଉଁମାନେ କି ଓଡ଼ିଶୀ ଡାନ୍ସ ସହିତ ରିଲେଟେଡ୍, ହେଲା। ତାପରେ next 11 number, in Hathigumpha inscription described about Emperor Kharavela. କହିଛି କି ହାତୀଗୁମ୍ଫା ଇନସ୍କ୍ରିପସନ୍, ଏଇ କ୍ୱେଶ୍ଚନ୍ ତ ଆମେ କେତେ ଥର କରିସାରିଲେଣି। ଦେଖ ତ, ହାତୀଗୁମ୍ଫା ଇନସ୍କ୍ରିପସନ୍ ଯୋଉଟାକି ଆମର ଉଦୟଗିରି ଭୁବନେଶ୍ୱରରେ ଅଛି, କହିଛି କି କିଙ୍ଗ ଖାରବେଳଙ୍କ ବିଷୟରେ ବତାଏ। He is associated with which of the following dynasty? ତ କିଙ୍ଗ ଖାରବେଳ କୋଉ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି? ଦେଖ, ଆନ୍ସର ଏଇଠି ଚେଦି ଡାଇନେଷ୍ଟି ନାହିଁ। ଆନ୍ସର କ'ଣ ହବ? ଆନ୍ସର ହବ ଏ, ମହାମେଘ ବାହନ ଡାଇନେଷ୍ଟି। ଯଦି ତମେ ଜାଣିଥିବ, ତାଙ୍କୁ ମହାମେଘ ବାହନ ବି କୁହାଯାଏ। କ'ଣ ପାଇଁ? ମହାମେଘ ବାହନ ଡାଇନେଷ୍ଟି ହେଉଛି ଚେଦି ଡାଇନେଷ୍ଟିର ଅଲଗା ନାଁ। ତ ଇଏ କୋଉ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି? ଚେଦି ଡାଇନେଷ୍ଟି ବା ମହାମେଘବାହନ ଡାଇନେଷ୍ଟି। ଏତିକି ବୁଝିହେଲା। ଆଉ ଇଏ କୋଉ ଧର୍ମର ଥିଲେ? ଇଏ ଥିଲେ ଜୈନିଜିମର, ଜୈନ ଧର୍ମର ଇଏ ଜଣେ ପ୍ରୋପାଉଣ୍ଡର ଥିଲେ। ଏତିକି ବୁଝିହେଲା। Next question, in which of the following cities is the Huma temple located? Huma temple ଆମର କୋଉଠି ଅଛି? ହୁମା ହେଉଛି ଆମର ସମ୍ବଲପୁରରେ ଅଛି। ଆଉ ହୁମା ଦୁମା ବୋଲି କୁହାଯାଏ। ହୁମା ଆମର କୋଉ ଗୋଟେ? ଇଏ ହେଉଛି ଆମର ଗୋଟେ ଲିନିଂ ଟେମ୍ପଲ, ଆମର ବିଶ୍ୱର ଗୋଟେ ଲିନିଂ ଟେମ୍ପଲ। ଲିନିଂ ଟେମ୍ପଲ ଇଏ ହେଉଛି ତୁମର 14 ପଏଣ୍ଟ ସମଥିଙ୍ଗ ଡିଗ୍ରୀରେ ଢଳିକିରି ଅଛି। ଆଉ ହୁମା ଟେମ୍ପଲ, ଲିନିଂ ଟେମ୍ପଲ ମାନେ କ'ଣ? ବକ୍ର ମନ୍ଦିର। ଯଦି ଯାଇଥିବ ତମେ ଜାଣିଥିବ, ହୁମା ଟେମ୍ପଲ ହେଉଛି କ'ଣ? ବକ୍ର ମନ୍ଦିର। ଆଉ ଏଇଠି ତମର ପାଖେ ଦେଇକି ଗୋଟେ ନଦୀ ଯାଇଛି। ସେ ନଈରୁ ଯଦି ପୋଖରୀ ମାନେ ନଈରୁ ତମେ ଯଦି ମାଛ ଆଣିକି କାଟିବ ତ କ'ଣ ହେଇଯାଏ? ପଥର ହେଇଯିବ। ସେଠି ଗୋଟେ ସ୍ତ୍ରୀ ଲୋକ ବି ରଖା ହେଇଛି। ଶ୍ୟାମାକାଳୀ ଟେମ୍ପଲ ଅଛି ତା ପାଖରେ। ତ ସେଇଠି ପଥର ହେଇଯାଇଥିଲା ମାଛ କାଟିଲା ବେଳେ ସେ ସ୍ତ୍ରୀ ଲୋକଟା, ହେଲା। ତ ଏଇଟା ହୁମା ଟେମ୍ପଲ ଯୋଉଟାକି ଆମର କୋଉଠି ଅଛି? ଇଏ ଅଛି ଆମର ସମ୍ବଲପୁରରେ ଅଛି। ଏତିକି ଜାଣିଗଲା। Next question.
ଦେଇଛି Karlapat Wildlife Sanctuary is located in. Karlapat Wildlife Sanctuary କୋଉଠି ଅଛି? ଆନ୍ସର ହେବ କଳାହାଣ୍ଡି। କଳାହାଣ୍ଡିରେ ଅଛି ଆମର କାର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏତିକି ଜାଣିଲା। Next, which is the smallest district of Odisha? ଓଡ଼ିଶାର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟର ନାଁ କ'ଣ? ସ୍ମଲେଷ୍ଟ ମାନେ କ'ଣ? ଏଠି ତୁମକୁ ଏରିଆ ୱାଇଜ୍ ମାଗିଛି, ଏରିଆ ୱାଇଜ୍, କ୍ଷେତ୍ରଫଳ ଦୃଷ୍ଟିରୁ। ତ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟର ନାଁ କ'ଣ? ଆନ୍ସର ହେବ ମୟୂରଭଞ୍ଜ। ଆଉ ସବୁଠୁ ଛୋଟ ଡିଷ୍ଟ୍ରିକ୍ଟର ନାଁ? ସବୁଠୁ ଛୋଟ ଡିଷ୍ଟ୍ରିକ୍ଟର ନାଁ ହେବ ଜଗତସିଂହପୁର। ତ ଆନ୍ସର ହେବ ଆମର କ'ଣ? ଜଗତସିଂହପୁର। ଏତିକି ଜାଣିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is the highest literary award of Odisha? ଓଡ଼ିଶାର ସବୁଠୁ ବଡ଼ ଲିଟରାରୀ, ସାହିତ୍ୟ କ୍ଷେତ୍ରରେ କୋଉ ଆୱାର୍ଡ ଦିଆଯାଏ? ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ଏ, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ। ଅତିବଡ଼ି ଜଗନ୍ନାଥ ଦାସକୁ କୁହାଯାଏ ଅତିବଡ଼ି। ଆଉ ଇଏ ଲେଖିଥିଲେ କ'ଣ? ଓଡ଼ିଆରେ ଭାଗବତ ଲେଖିଥିଲେ। ମାନେ ଭାଗବତକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ କିଏ? ଜଗନ୍ନାଥ ଦାସ। ଆଉ ଶାରଳା ସମ୍ମାନ, ଇଏ ବି ହେଉଛି ଓଡ଼ିଶାର ଗୋଟେ literary award, Kalinga literary award. କିନ୍ତୁ ସବୁଠୁ ବଡ଼, ହାଇଏଷ୍ଟ ମାନେ ସବୁଠୁ ବଡ଼ କୋଉଟା? ତ ଆନ୍ସର କ'ଣ ହେବ? ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ। ଏତିକି ଜାଣିଗଲା। Next, which of the following is the most predominant soil in Odisha? ଓଡ଼ିଶାର ସବୁଠୁ ପ୍ରିଡୋମିନାଣ୍ଟ, ଅଧିକ ମାତ୍ରାରେ କୋଉ ସଏଲ୍ ମିଳେ? ଆନ୍ସର କ'ଣ ହେବ? ରେଡ୍ ସଏଲ୍। ରେଡ୍ ସଏଲ୍ ମିଳେ। ରେଡ୍ ସଏଲ୍, ରେଡ୍ କଲର୍ କ'ଣ ପାଇଁ? ଏଠି ଥାଏ iron oxide। Iron oxide present ଥାଏ ବୋଲି ତାର କଲର୍ କ'ଣ ଥାଏ? ରେଡ୍ କଲର୍ ଥାଏ, ଆଇରନ୍ ପ୍ରେଜେଣ୍ଟ ଥାଏ ବୋଲି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17। ଓହୋ, ଏତେ ଜୋରେ ପଳାଉଛି। 17 ଦେଇଛି, how many major physiographic region is Odisha divided? ଓଡ଼ିଶାରେ କେତେ ପ୍ରକାର ଫିଜିଓଗ୍ରାଫିକ୍ ରିଜନ୍ ଅଛି ନା, ମାନେ ଯେମିତିକି ମୁଁ କହିବି କି କୋଷ୍ଟାଲ ପ୍ଲେନ୍, ଅପଲ୍ୟାଣ୍ଡ, ହାଇଲ୍ୟାଣ୍ଡ, ତମର ମାଉଣ୍ଟେନ୍ ରିଜନ୍, ପ୍ଲାଟ୍ୟୁ। ତ ଏଇସବୁ କୁହାଯାଏ କ'ଣ? ସମତଳ ଭୂମି, ମାଳଭୂମି, ପାର୍ବତ୍ୟ ଭୂମି, ତମର କୋଷ୍ଟାଲ ଏରିଆ, ଏଇସବୁ ହେଲା ଫିଜିଓଗ୍ରାଫିକ୍ ରିଜନ୍। ଇଣ୍ଡିଆରେ ବି ଅଛି, ଡେଜର୍ଟ ବି ଅଛି। ତ ସେମିତି ଓଡ଼ିଶାରେ କେତୋଟି ଫିଜିଓଗ୍ରାଫିକ୍ ରିଜନ୍ ଅଛି? ଆନ୍ସର କ'ଣ ହେବ? ପାଞ୍ଚ। ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ କି ସେ ପାଞ୍ଚଟାର ନାଁ କ'ଣ। ଗୋଟେର ନାଁ ହେଉଛି କୋଷ୍ଟାଲ ପ୍ଲେନ୍। ଆଉ କ'ଣ କ'ଣ ଅଛି ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। Next, which of the following region of Odisha is known as gift of six rivers? Gift of six rivers. Six rivers ମାନେ କ'ଣ? ଛଅଟା ନଦୀର ଦାନ ବୋଲି କୁହାଯାଏ। ତ କୋଉ ଜାଗାଟାକୁ କୁହାଯିବ? ନଦୀ ବହୁତ ଅଛି ମାନେ ସେଟା କୋଉ ଜାଗା ଥିବ? ଆନ୍ସର ହେବ କୋଷ୍ଟାଲ ପ୍ଲେନ୍ସ। ଓଡ଼ିଶାର ଯୋଉ କୋଷ୍ଟ ଅଛି, ଓଡ଼ିଶାର ଯୋଉ ଏଇଠି କୋଷ୍ଟ ଅଛି, ସେଇଟାକୁ କ'ଣ କୁହାଯାଏ? Gift of six rivers, hexa deltal ବୋଲି କୁହାଯାଏ। ହେଲା, ହେକ୍ସା ମାନେ ଛଅ। ତ ହେକ୍ସା ୱାର୍ଡଟା ୟୁଜ୍ କରାଯାଇଛି। ହେକ୍ସାଲ ବାଲା ତୁମର ପ୍ଲେନ୍ ଅଛି କୋଉଟା? ଓଡ଼ିଶାର। ଆଉ ଏଇ ଛଅଟା ରିଭରରେ ତୁମର କ'ଣ ଆସେ? ପ୍ରଥମ ଆସିବ ମହାନଦୀ, ଓଡ଼ିଶାର ସବୁଠୁ ବଡ଼ ନଦୀ। ନେକ୍ସଟ ଆସିବ ବ୍ରାହ୍ମଣୀ, ଓଡ଼ିଶାର ସେକେଣ୍ଡ ବୃହତ୍ତମ ନଦୀ। ତାପରେ ନେକ୍ସଟ ଆସିବ ବୈତରଣୀ, ବୈତରଣୀ। ତାପରେ ନେକ୍ସଟ ଆସିବ କ'ଣ? ଋଷିକୁଲିଆ, ଅଲିଭ ରିଡଲେ ଟର୍ଟଲ, ଋଷିକୁଲିଆ। ତାପରେ ନେକ୍ସଟ ଆସିବ ଓଡ଼ିଶା ୱେଷ୍ଟ ବେଙ୍ଗଲ ଆଉ ତମର ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ବର୍ଡରରେ ଅଛି। ତମର କ'ଣ ଆସିବ? ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା, ଗୋଲ୍ଡ ରିଭର। ତାପରେ ନେକ୍ସଟ କ'ଣ ଆସିବ? ବୁଢ଼ା ବଳଙ୍ଗ, ମୟୂରଭଞ୍ଜ ବାଲେଶ୍ୱର ଦେଇକି ଯାଇଛି, ଶିମିଳିପାଳରୁ ବାହାରିଛି ବୁଢ଼ା ବଳଙ୍ଗ। କେତେଟା ହେଲା? ଛଅଟା ହେଇଗଲା। ହଁ, ଛଅଟା ହେଇଗଲା। 1, 2, 3, 4, 5, 6। ତ ଏଇ ଛଅଟା ରିଜନକୁ ଆମର କ'ଣ କୁହାଯାଏ? ଏଇ ଛଅଟା ରିଜନ ମାନେ ନଦୀ ମିଶିକି ତମର ବନା ହେଇଛି କ'ଣ? ଗ୍ରେଟ୍ ପ୍ଲେନ୍ସ ଅଫ୍ ଓଡ଼ିଶା। ଓଡ଼ିଶାର କୋଷ୍ଟାଲ ପ୍ଲେନ୍ ବନା ହେଇଛି, କୋଷ୍ଟାଲ ପ୍ଲେନ୍ ବନା ହେଇଛି। ତ ଏଇ ଛଅଟା ରିଭର ଆଉ ଇଏ ସବୁ ଆସିକି ତମର କୋଉଠି ପଡ଼ିଛି? ବେ ଅଫ୍ ବେଙ୍ଗଲ, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ ସେଇ ଜାଗାରେ ହିଁ ଫର୍ମେସନ୍ ହେଇଛି ଓଡ଼ିଶାର କୋଷ୍ଟାଲ ପ୍ଲେନ୍। ଆଉ ଏଇ ଜାଗାଟା ହେଉଛି ତମର ଓଡ଼ିଶାର ସବୁଠୁ ଫର୍ଟାଇଲ୍ ରିଜନ୍, ଯେଉଁଟାକୁ ରାଇସ୍ ବାଉଲ୍ ଅଫ୍ ଓଡ଼ିଶା ବୋଲି ବି କୁହାଯାଏ। ପର୍ଟିକୁଲାର କୋଉ ଡିଷ୍ଟ୍ରିକ୍ଟ ନୁହଁ, ଏଇ ସବୁ ନଦୀ ଯୋଉ ଜାଗାରେ ଆସିକି ପଡ଼ିଛି, ସେ କୋଷ୍ଟାଲ ରିଜନକୁ ହିଁ କୁହାଯାଏ ଓଡ଼ିଶାର ରାଇସ୍ ବାଉଲ୍। ଆରେ, ଫର୍ଟାଇଲ୍ ଥିଲେ ହିଁ ତ ରାଇସ୍ର ପ୍ରଡକ୍ସନ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following ports is or are situated in Odisha? ଏମିତି କୋଉ ବନ୍ଦର ଅଛି ଓଡ଼ିଶାରେ? ପୋର୍ଟ ମାନେ କ'ଣ? ବନ୍ଦର। ଯେମିତିକି ଆମର ପାରାଦୀପ ବନ୍ଦର ଅଛି। ତ ଏମିତି କୋଉ ପୋର୍ଟ ଅଛି ଯୋଉଟାକି ଓଡ଼ିଶାରେ ଅଛି? ତ ପାରାଦୀପ ପୋର୍ଟ ହବ। ପାରାଦୀପ ପୋର୍ଟ କୋଉଠି ଅଛି? ଜଗତସିଂହପୁରରେ ଅଛି। ନେକ୍ସଟ ଆସିବ କ'ଣ? ଜଗତସିଂହପୁର। ସର୍ଟକଟ୍ରେ ଲେଖିଥିଲେ ଫେର ଜାଣିପାରିବନି। ନେକ୍ସଟ ଆସିବ ଧାମରା ପୋର୍ଟ, ଇଏ ବି ଅଛି। ତାପରେ ଧାମରା, ଇଏ ଆମର ଭଦ୍ରକରେ ଅଛି ଧାମରା। ତାପରେ ନେକ୍ସଟ ଆସିବ କ'ଣ? କାଣ୍ଡଲା। କାଣ୍ଡଲା ଇଏ କୋଉଠି ଅଛି? କାଣ୍ଡଲା ଅଛି ଗୁଜୁରାଟରେ। କାଣ୍ଡଲା ଅଛି ଗୁଜୁରାଟରେ। ଦୀନଦୟାଲ ଉପାଧ୍ୟାୟ ପୋର୍ଟ ତ ଇଏ ହବନି। ଏଠି ଅପସନ୍ ଦେଇଛି both 1 and 2 option ଠିକ୍। ତ 1 ଆଉ 2 ଦୁଇଟା ଯାକ ଆମର କୋଉଠି ଅଛି? ଓଡ଼ିଶାରେ ଅଛି। ତ ଆନ୍ସର ହେବ କ'ଣ? ଡି। ତାପରେ next, which river forms a boundary between Odisha and West Bengal? ଦେଖ, ଏଇ କ୍ୱେଶ୍ଚନ ଆମେ କରିଥିଲେ ସେଠି, କିନ୍ତୁ ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ଅପସନରେ ଦେଇଥିଲା। ତ ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ବର୍ଡର ଦେଇକି କୋଉ ନଦୀ ଆସିଛି? ସୁବର୍ଣ୍ଣରେଖା, ଯୋଉଟାକି ଛୋଟନାଗପୁର ପ୍ଲାଟ୍ୟୁରୁ ବାହାରିଛି ଆଉ ଏଟାକୁ ଗୋଲ୍ଡ ରିଭର ବୋଲି କୁହାଯାଏ। ଏତିକି ବୁଝିହେଲା? ନେକ୍ସଟ ଦେଇଛି, Joranda and Barehipani Fall are a part of which national park? କହିଛି ବରେହି ପାଣି, ଏଇଟା ତ ତମେ ନାଁ ଶୁଣିଥିବ, ବରେହି ପାଣି ୱାଟରଫଲ୍, ଯୋଉଟାକି ଆମର ଇଣ୍ଡିଆର କ'ଣ ହାଇଏଷ୍ଟ ୱାଟରଫଲ୍।
ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ ଯେଉଁଟା ହେଲା ବରେହି ପାଣି, ଆଉ ଗୋଟେ ହେଲା ଜୋରନ୍ଦା। ତ ଏଇ ଦୁଇଟାକ ଆମର କୋଉଠି ଅଛି? ଏଇ ଦୁଇଟାକ ଆମର ଅଛି କୋଉଠି? ଶିମିଳିପାଳ ନ୍ୟାସନାଲ ପାର୍କରେ, ଶିମିଳିପାଳ ନ୍ୟାସନାଲ ପାର୍କରେ। ଆଉ ଯଦି ତୁମକୁ ପଚାରିବ ଡିଷ୍ଟ୍ରିକ୍ଟ, ତ ଡିଷ୍ଟ୍ରିକ୍ଟ କ'ଣ ହେବ? ମୟୂରଭଞ୍ଜରେ। ମୟୂରଭଞ୍ଜର ଶିମିଳିପାଳ ନ୍ୟାସନାଲ ପାର୍କ ଭିତରେ ଦୁଇଟା ତମର ୱାଟରଫଲ୍ ଅଛି, ଜଳପ୍ରପାତ, ଯାହାର ନାଁ ହେଉଛି କ'ଣ? ଜୋରନ୍ଦା ଫଲ୍, ଆଉ ଗୋଟେ ହେଲା ବରେହି ପାଣି। ତ ଏଇ ଦୁଇଟାଙ୍କ କୋଉଠି ଅଛି? ଶିମିଳିପାଳ ନ୍ୟାସନାଲ ପାର୍କ ଭିତରେ। ଓଡ଼ିଶାରେ କେତୋଟି ନ୍ୟାସନାଲ ପାର୍କ ଅଛି? ଦୁଇଟି, ଗୋଟେ ହେଲା ଶିମିଳିପାଳ, ଆଉ ଗୋଟେ ହେଲା ଭିତରକନିକା। ଏତିକି ଜାଣିଗଲା। ନେକ୍ସଟ, ଫୁଲିଝରଣ ୱାଟରଫଲ୍, ଇଏ ଗୋଟେ ପିକନିକ୍ ସ୍ପଟ୍ର ନାଁ କହିଛି। Phulijharan waterfall is in which of the following district of Odisha? କୋଉଠି ଅଛି? ଆନ୍ସର ହେବ କଳାହାଣ୍ଡି। କୁଆଡ଼େ ଗଲା କଳାହାଣ୍ଡି? ଅପସନ୍ ବି। ତ କଳାହାଣ୍ଡି ଅଛି। କେଉଁଝରରେ କ'ଣ ଅଛି? ସାନଘାଗରା, ବଡ଼ଘାଗରା ଅଛି। ଆଉ ମୟୂରଭଞ୍ଜରେ ତ ବତେଇଲି ୱାଟରଫଲ୍ରେ ଜୋରନ୍ଦା ଆଉ ବରେହି ପାଣି ଗଲା। ଏତିକି ଜାଣିଗଲା। Next question, 23 number, which is the longest national highway in Odisha? ଓଡ଼ିଶାର ଯଦି ମୁଁ କହିବି ଇଣ୍ଡିଆର ନ୍ୟାସନାଲ ହାଇୱେ କ'ଣ ହେବ? NH number 44। ଇଏ ହେବ ଇଣ୍ଡିଆର ନ୍ୟାସନାଲ ହାଇୱେ, ଯେଉଁଟାକୁ NH 7 ବୋଲି ପୁରୁଣା ନାଁ କୁହାହେଉଥିଲା। କିନ୍ତୁ ମୁଁ ଯଦି କହିବି ଓଡ଼ିଶାର ନ୍ୟାସନାଲ ହାଇୱେ ସବୁଠୁ ବଡ଼ କୋଉଟା? NH 53। NH 53, ଯେଉଁଟାକି ତୁମର ବରଗଡ଼, ବଲାଙ୍ଗୀର, ତୁମର ସମ୍ବଲପୁର ଏଇସବୁ ଦେଇକି, ତୁମର ପାରାଦୀପ ପୋର୍ଟ ଫୋର୍ଟ ଦେଇକି ତୁମର ଯାଇଛି, ହେଲା। ତ ଏଇଟା ହେଉଛି NH number 53, ଓଡ଼ିଶାର ସବୁଠୁ ବଡ଼ national highway. Next, in Odisha iron ores are in. Iron ores, iron ores ମାନେ କ'ଣ? ଓର୍ ମାନେ ହେଉଛି ଏମିତି ଗୋଟେ ଖଣିଜ ପଥର ଯେଉଁଠୁ ମିନେରାଲ ସବୁ ବାହାରେ। ଯେମିତିକି ମୁଁ କହିବି କି ବକ୍ସାଇଟ୍, ବକ୍ସାଇଟ୍ଟା ହେଉଛି ଗୋଟେ ପଥର। ଆଉ ବକ୍ସାଇଟ୍ରୁ ତୁମର କ'ଣ ବାହାରେ? ବକ୍ସାଇଟ୍ରୁ ବାହାରେ ଗୋଟେ, ଏଇଟା ହେଉଛି ଗୋଟେ ବକ୍ସାଇଟ୍ଟା ହେଉଛି ଗୋଟେ ଓର୍, ଏଇଟା ଓର୍। ଆଉ ଏଇଠୁ କ'ଣ ବାହାରେ? ଏଇଠୁ ବାହାରେ ଆଲୁମିନିୟମ। ତ ଏଇଟା ଯେମିତି ଆଇରନ୍ ଦିଆହେଇଛି, ଆଲୁମିନିୟମ ଯେମିତି ଆଇରନ୍ ଦିଆହେଇଛି, ଆଇରନ୍ଟା ବି ହେଉଛି ଗୋଟେ ଓର୍। ଏଇଠୁ କ'ଣ ବାହାରେ? ଆଇରନ୍ର ଓର୍ ହେଉଛି ତୁମର ହେମାଟାଇଟ୍, ମ୍ୟାଗ୍ନେଟାଇଟ୍। ଏଇଟା ହେଉଛି ଆଇରନ୍ର ଗୋଟେ ଗୋଟେ ଭେରାଇଟି, ଯେଉଁଟାକି ଆଇରନ୍ର ଓର୍ରୁ ବାହାରେ। ତ କହିଛି ଆଇରନ୍ ଆମର କେଉଁ ଜାଗାରେ ସବୁଠୁ ଅଧିକା ଅଛି? ଆଇରନ୍ ମାଇନ୍ ଏଇଠି ଅଛି, କେଉଁଝରରେ ଅଛି। କେଉଁଝର ତମେ ଯେମିତି ଜାଣିଥିବ ଯୋଡ଼ା, ବଡ଼ବିଲ, ଏଇସବୁ ଯୋଡ଼ା ହେଲା, ବଡ଼ବିଲ ହେଲା, ବଡ଼ବିଲ, ବରବିଲ ବୋଲି କୁହାଯାଏ। ଏଇସବୁ ଆମର କେଉଁଝରରେ ଅଛି। ନେକ୍ସଟ ହେଲା ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବି ଆଇରନ୍ର ତୁମର ଓର୍ ସବୁଠୁ ଅଧିକା ଅଛି। ତ ଆନ୍ସର ହେବ କ'ଣ? Both 1 and 2। Answer ହେବ ବୋଥ୍ 1 and 2, C ହେଉଛି ଆମର ଆନ୍ସର। ଏତିକି ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which district is Patora Dam located? In which district of Odisha is Patora Dam located? ତ ପାତରା ଡ୍ୟାମ୍ ଆମର କୋଉଠି ଅଛି? ପାତରା ଡ୍ୟାମ୍ ଅଛି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆମର ଅଛି ପାତରା ଡ୍ୟାମ୍। ଏତିକି ଜାଣିଗଲା। ଆଉ ମୋତେ ତମେ ବତେଇବ କି କୋଉ ରିଭରରେ ଅଛି ପାତରା ଡ୍ୟାମ୍, କୋଉ ନଦୀରେ ଅଛି। ତାପରେ next, which of the following pairing is incorrect? ଏଇ ଭିତରୁ କୋଉ ପେୟାରଟା, ଡ୍ୟାମ୍ର ନାଁ ଦେଇଛି, ରିଭରର ନାଁ ଦେଇଛି, କୋଉଟା ଭୁଲ ଅଛି ବୋଲି ପଚାରିଛି, ଇନକରେକ୍ଟ ଅଛି। ତ ପ୍ରଥମେ ଦେଖ, ହୀରାକୁଦ ଡ୍ୟାମ୍ ମହାନଦୀରେ ଅଛି, ଯୋଉଟାକି ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ, ଠିକ୍ ଅଛି। ନେକ୍ସଟ ପଚାରିଛି ରେଙ୍ଗାଳି ଡ୍ୟାମ୍ ବ୍ରାହ୍ମଣୀ ନଦୀରେ ଅଛି, ଅନୁଗୁଳରେ ଅଛି, ଇଏ ବି ଠିକ୍ ଅଛି। ନେକ୍ସଟ ଦେଇଛି ମନ୍ଦିରା ଡ୍ୟାମ୍ ଜୋଙ୍କ ନଦୀରେ ଅଛି, ଠିକ୍ ଅଛି ନା ଭୁଲ ଅଛି ଦେଖିବା ଆମେ, ହେଲା। ନେକ୍ସଟ ଦେଇଛି ସୁନେଇ ଡ୍ୟାମ୍ ବୁଢ଼ାବଳଙ୍ଗ ନଦୀରେ ଅଛି, ଇଏ ବି ଠିକ୍ ଅଛି। କେମିତି ଆମେ ଜାଣିଲେ ଏଇଟା ଠିକ୍ ଅଛି? ମୁଁ ତ ଜାଣିନି ଏଇଟା ଠିକ୍ ଅଛି ବୋଲି। ମୁଁ ଜାଣିଲି କି ମନ୍ଦିରା ଡ୍ୟାମ୍ ଅଛି ଶଙ୍ଖ ନଦୀରେ, ତ ଏଇଟା ହିଁ ଭୁଲ ଅଛି। ମନ୍ଦିରା ଡ୍ୟାମ୍ କୋଉଠି ଅଛି? ଶଙ୍ଖ ନଦୀରେ ଅଛି। ଆଉ ଏଇଟା କୋଉଠି ଅଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି ତୁମର ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ର କାମ କ'ଣ? ଇଏ RSP କୁ ପ୍ଲାଣ୍ଟକୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ୱାଟର ସପ୍ଲାଏ କରେ। ଏତିକି ଜାଣିଗଲା। ତ ମନ୍ଦିରା ଡ୍ୟାମ୍ ଅଛି ତୁମର ଶଙ୍ଖ ରିଭରରେ, ରେଙ୍ଗାଳି ଡ୍ୟାମ୍ ଅଛି ବ୍ରାହ୍ମଣୀ, ଆଉ ଏଇଟା କୋଉଠି ଅଛି? ଇଏ ଆମର ଅଛି ଅନୁଗୁଳରେ। ମହାନଦୀରେ ହୀରାକୁଦ ଡ୍ୟାମ୍ ଅଛି, ଇଏ ଆମର କୋଉଠି ଅଛି? ସମ୍ବଲପୁରରେ, ସମ୍ବଲପୁର। ଆଉ ଯଦି ମୁଁ ଆଉ କେଉଁ ଟାଉନରେ କହିବି, ସିଏ ହେବ ବୁର୍ଲା। ଏତିକି ଜାଣିଗଲା। ନେକ୍ସଟ କ୍ୱେଶ୍ଚିନ୍ 27। ଦେଖ, ସେମ୍ କ୍ୱେଶ୍ଚିନ୍ ଆସିଲା, Mandira Dam located in which district of Odisha? ଏବେ ବତେଇଲି, ଆନ୍ସର କ'ଣ ହେବ? ସୁନ୍ଦରଗଡ଼। ମନ୍ଦିରା ଡ୍ୟାମ୍ ଅଛି ଶଙ୍ଖ ନଦୀରେ, ଆନ୍ସର କ'ଣ ହେବ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। Next, in which year was Odisha University of Agriculture and Technology formed? Odisha University of Agriculture and Technology form, OUAT, କେବେ ବନା ହେଇଥିଲା? 1962। 1962ରେ OUAT ବନା ହେଇଥିଲା। କୋଉଠି ଅଛି? BBSR ଭୁବନେଶ୍ୱରରେ ଅଛି OUAT, Odisha University of Agriculture and Technology। ଏତିକି ବୁଝିହେଲା। Next question 29 number, which of the following district of Odisha is considered to be the industrial capital of Odisha? ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ ବୋଲି କାହାକୁ କୁହାଯାଏ, ଯୋଉଠି ବହୁତ ସାରା ଇଣ୍ଡଷ୍ଟ୍ରି ଅଛି? ତ ଆନ୍ସର କ'ଣ ହବ? ଆନ୍ସର ଯଦି ଏଠି ରାଉରକେଲା ଦେଇଥାନ୍ତା, ରାଉରକେଲା ବି ହେଇଥାନ୍ତା, କିନ୍ତୁ ରାଉରକେଲା ତ ଦେଇନି। ଆନ୍ସର କ'ଣ ହବ? ଅନୁଗୁଳ। ଅନୁଗୁଳ। ମୋତେ ବତେଇବ ଏମିତି କୋଉ ଫେମସ୍ ସିଟି ଅଛି ଯୋଉଟା କି ଆମର ଅନୁଗୁଳରେ ଅଛି? କମେଣ୍ଟ ସେକ୍ସନରେ ମୋତେ ଆନ୍ସର ବତେଇବ, ହେଲା। ଆଉ ଯଦି ମୁଁ କହିବି କି ତମର ଯେମିତିକି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ କୋଲ୍ ଫିଲ୍ଡ କୋଉଠି ଅଛି? ସେକେଣ୍ଡ ଲାର୍ଜେଷ୍ଟ ତମର ଥର୍ମାଲ ପାୱାର ପ୍ଲାଣ୍ଟ, କୋଲ୍ରୁ ହିଁ ତ ବନାଯାଏ। ଥର୍ମାଲ ପାୱାର ପ୍ଲାଣ୍ଟ ଆମର କୋଉଟା ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ, ଯୋଉଟାକି ଓଡ଼ିଶାରେ ଅଛି, ହେଲା। Next, the famous Khandadhar waterfall, ଆମ ୱାଟରଫଲ୍ ହେଲା ଖଣ୍ଡାଧାର ୱାଟରଫଲ୍, କହିଛି the famous Khandadhar waterfall is formed by which of the following? କୋଉ ଜିନିଷ ଦ୍ୱାରା, ନଦୀ ହଉ ତମର କିଛି ନାଳ ଦ୍ୱାରା, କାହା ଦ୍ୱାରା ଫର୍ମେସନ୍ ହେଇଛି? ଦେଖ ତ କାବୁଲା ନାଳା, କାବୁଲା ନଳା, ନଳା ନାଳା ଯାହା ବି କୁହ, ତ କାବୁଲା ନଳାରେ ଆମର କ'ଣ ଫର୍ମେସନ୍ ହେଇଛି? ଅଂଶୁପା ଲେକ୍। ଏଇଟା ମୁଁ ବତେଇଥିଲି, ମହାନଦୀ ଦ୍ୱାରା କନେକ୍ଟ ହେଇଛି। କୋଉଠି ଅଛି? ଇଏ ଆମର କଟକରେ ଅଛି। ନେକ୍ସଟ ଆସିବ ଋଷିକୁଲିଆ ରିଭର, ଇଏ ତ ହବନି। ନେକ୍ସଟ ଦେଇଛି କୋରାପାଣି ନଳା। ଆମର ଆନ୍ସର ହେବ କ'ଣ? ବି, କୋରାପାଣି ନଳାରେ ସହିତ ଆମର କ'ଣ ବନା ହେଇଛି? ଖଣ୍ଡାଧାର ୱାଟରଫଲ୍। ଆଉ ଏଇଟା ଦେଇଛି ଗୋନାସିକା, ଗୋନାସିକାରୁ ବୈତରଣୀ ନଦୀ ବାହାରିଛି, ଯୋଉଟାକି ଆମର କୋଉଠି ଅଛି? କେଉଁଝରରେ ଅଛି। ବୈତରଣୀ ନଦୀ ଯୋଉଟାକି ଆମର କୋଉଠି ଅଛି? କେଉଁଝରରେ ଅଛି। ଏତିକି ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି by which of the following names the district of Cuttack is also known as? କଟକକୁ ଆମେ କି ସିଟି ବୋଲି କହୁ? ସମସ୍ତେ ଭାବିବେ କି ମ୍ୟାମ୍ ଆମକୁ କୁହାଯାଏ ସିଲଭର ସିଟି ବୋଲି କୁହାଯାଏ। ଯେହେତୁ କ'ଣ ହୁଏ ସିଲଭରର ଫିଲିଗ୍ରି ୱାର୍କ, ଫିଲିଗ୍ରି ୱାର୍କ ମାନେ କ'ଣ? ରୂପାର ତାରକସି କାମ। ତ ଏଇଟା ପାଇଁ ଆମର କଟକ ଫେମସ୍। କିନ୍ତୁ ଏଇଠି ଅପସନରେ ଦେଇଛି ବୋଥ୍ ଏ ଆଣ୍ଡ ସି, ହେଲେ ସିଟା ଆମର ହବ କି ରୟାଲ ସିଟି? ଆନ୍ସର ହବ ହବ। ତ ବିଟା ବି ହବ ଆଉ ଏଟା ବି ହବ। ତ ଆନ୍ସର କ'ଣ ହବ? ଆନ୍ସର ହବ ଆମର ଡି। ଆନ୍ସର ହବ କ'ଣ? D, both A and C, both A and C. Sorry, option ଏଇଠି ଚେଞ୍ଜ ହେଇଯାଇଛି, ଏଇଟା ସି ହବ ଆଉ ଏଇଟା ବି ହବ। ଏତିକି ହେଲା। ଓ ସରି, ସି, ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଏଇଟା ଆମର ବି ଅଛି, ତ ଏଇଟା ବୋଥ୍ ଏ ଆଣ୍ଡ ସି, ମୁଁ ହିଁ ଚେଞ୍ଜ କରିଦେଉଥିଲି। Both A and C, silver city ଆଉ ମିଲେନିୟମ୍ ସିଟି ବୋଲି କୁହାଯାଏ, ରୟାଲ ସିଟି ବୋଲି କୁହାଯାଏନି। ଏତିକି ଜାଣିଗଲା। Next question, each district is governed by district collector. କହିଛି କି ଗୋଟେ ପର୍ଟିକୁଲାର ଗୋଟେ ଡିଷ୍ଟ୍ରିକ୍ଟରେ କ'ଣ ଅଛନ୍ତି? ଡିଷ୍ଟ୍ରିକ୍ଟ କଲେକ୍ଟର ଥାନ୍ତି। ଡିଷ୍ଟ୍ରିକ୍ଟର ହେଡ୍ କିଏ ଥାନ୍ତି? District collector. ମୁଁ ବତେଇଥିଲି ଷ୍ଟେଟ୍ର ଯେମିତିକି ତୁମର ରାଜ୍ୟପାଳ ଥାନ୍ତି, କଣ୍ଟ୍ରିର ଆମର ପ୍ରେସିଡେଣ୍ଟ, ଡିଷ୍ଟ୍ରିକ୍ଟର ହେଡ୍ କିଏ ଥାନ୍ତି? ଡିଷ୍ଟ୍ରିକ୍ଟ କଲେକ୍ଟର, ଯେଉଁଟାକୁ ଆମର କ'ଣ କୁହାଯାଏ? ଜିଲ୍ଲାପାଳ ବୋଲି କୁହାଯାଏ। ତ କହିଛି କି ଆମର ଜିଲ୍ଲାପାଳ ଡିଷ୍ଟ୍ରିକ୍ଟର ହେଡ୍ ଥାନ୍ତି। Who is chosen invariably from, କେଉଁ ଜିନିଷ ଦ୍ୱାରା ସେମାନଙ୍କୁ ଚୁଜ୍ କରାଯାଏ? ତ କାହା ଦ୍ୱାରା? ସିଏ ତୁମର ଓଡ଼ିଶାର ଓଏସ୍ ସର୍ଭିସ୍ ଦେଇକି ଆସନ୍ତି କି ଆଇଏଏସ୍ କ୍ୱାଲିଫାଏ କରିକି ଆସନ୍ତି? କ'ଣ ହେବ? ସିଏ କ୍ୱାଲିଫାଏ କରନ୍ତି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଟାକି ୟୁପିଏସସି ଏକ୍ଜାମ୍ ଦିଅନ୍ତି, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ ଏକ୍ଜାମ୍, ଆଉ ଆଇଏଏସ୍ ହେଇକି ତାପରେ ଡିଷ୍ଟ୍ରିକ୍ଟ କଲେକ୍ଟର ହୁଅନ୍ତି। ମୋତେ ବତେଇବେ କି ସବ୍ କଲେକ୍ଟର କି ବିଡ଼ିଓ କି ଆଉ ଯିଏ ରହିଲେ ସିଏ କେଉଁ ଏକ୍ଜାମ୍ ଦେଇକି କ୍ୱାଲିଫାଏ କରନ୍ତି? ଏଇ କ୍ୱେଶ୍ଚିନ୍ ଆନ୍ସର ଦେବ ହେଲା। ଏତିକି ବୁଝିହେଲା? ଦେଖ ଏଠି ବୋଥ୍ ଏ ଆଣ୍ଡ ବି ଦେଇଛି, କିନ୍ତୁ ସେଇଟା ହେବନି, ଏଠି ଖାଲି କଲେକ୍ଟର ପଚାରିଛି। Next, Cuttack is immensely popular for its, Cuttack କ'ଣ ପାଇଁ ଫେମସ୍? କଟକ ବାଲିଯାତ୍ରା ପାଇଁ ଫେମସ୍, ମହାନଦୀ କୂଳରେ। ଆଉ କେତେ ଦିନ ପରେ ତମର ବାଲିଯାତ୍ରା ହେବ। ନେକ୍ସଟ ଆସିବ ତମର କ'ଣ? ଦଶହରା ପାଇଁ ଫେମସ୍ କଟକରେ ଏଥର ଦଶହରା, ଯେତିକି ବି ରୂପା ତାରକସି କାମ ପାଇଁ। ତାପରେ ନେକ୍ସଟ ହେଲା ଫିଲିଗ୍ରି ୱାର୍କ, ତାରକସି କାମ, ଏଥିପାଇଁ ବି ଫେମସ୍। ଆଉ ଗୋଟେ ଦେଇଛି all of the above. Answer କ'ଣ ହେବ? ଅଲ୍ ଅଫ୍ the above. ଏତିକି ବୁଝିହେଲା? Next, which among the famous temple is located in Kendrapada district? କେନ୍ଦ୍ରାପଡ଼ାକୁ କ'ଣ କୁହାଯାଏ? ତୁଳସୀ କ୍ଷେତ୍ର। କେନ୍ଦ୍ରାପଡ଼ାର ଅଲଗା ନାଁ ହେଉଛି କ'ଣ? ତୁଳସୀ କ୍ଷେତ୍ର। ଦେବୀ ତୁଳସୀଙ୍କ ନାଁ ଅନୁସାରେ ତୁଳସୀ କ୍ଷେତ୍ର। ତ କହିଛି କି କୋଉ ଟେମ୍ପଲ ଅଛି? ଆନ୍ସର ହେବ କ'ଣ? ବଳଦେବ ଜୀଉ ଟେମ୍ପଲ। ତୁଳସୀଙ୍କର ହଜବେଣ୍ଡ ଥିଲେ ବଳଦେବ ଜୀଉ, ଯିଏକି ଜଗନ୍ନାଥଙ୍କର ଭାଇ। ତ ଏଇଟା ହେଲା ବଳଦେବ ଜୀଉ ଟେମ୍ପଲ। କେନ୍ଦ୍ରାପଡ଼ାର କୋଉ ଜିନିଷକୁ ଜିଆଇ ଟ୍ୟାଗ ଦିଆହେଇଛି? ରସାବଳି ଏବେ ରିସେଣ୍ଟଲି ଦିଆହେଇଛି। Next, the largest tribe in Odisha is, ଓଡ଼ିଶାର ସବୁଠୁ ବଡ଼ ଟ୍ରାଇବ୍ର ନାଁ କ'ଣ, ଜନଜାତି କ'ଣ? ତ ଆନ୍ସର କ'ଣ ହେବ? ଆନ୍ସର ହେବ କୋନ୍ଦ। ଆମେ ପଢ଼ିଥିଲେ ନା ଡୋଙ୍ଗରିଆ କୋନ୍ଦ, ଡୋଙ୍ଗରିଆ କନ୍ଦ ଆମେ ପଢ଼ିଥିଲେ, ଯେଉଁଟାକି ନିୟମଗିରି ହିଲ୍ସରେ ଦେଖାଯାଆନ୍ତି। ତ କୋନ୍ଦ ଟ୍ରାଇବ୍ ଆମର ହେଉଛି ଓଡ଼ିଶାର ସବୁଠୁ ବଡ଼ ଟ୍ରାଇବ୍। ଆଉ ତମର ଆଉ କ'ଣ ଅଛି? National Institute of Technology, NIT, national OUAT ଆମେ ପଢ଼ିଲେ, ନେକ୍ସଟ ଆସିବ NIT is set up in which city of Odisha? National Institute of Technology ଓଡ଼ିଶାରେ ଗୋଟେ ଅଛି। କ'ଣ ହେବ ଆନ୍ସର? ଆନ୍ସର ହେବ ଏ, ରାଉରକେଲା। ତାପରେ next 37, Nayagarh district was carved out of the erstwhile. କହିଛି ନୟାଗଡ଼ ଡିଷ୍ଟ୍ରିକ୍ଟଟା କାର୍ଭଡ ଆଉଟ୍ ମାନେ କ'ଣ? କେଉଁ ଜାଗାରୁ ବାହାରିଛି, ମାନେ କାହାଠୁ ସେପାରେଟ୍ ହେଇକି ନୟାଗଡ଼ ବନା ହେଇଛି। ଯେମିତିକି ବିହାରରୁ ସେପାରେଟ୍ ହେଇକି ଓଡ଼ିଶା ବନା ହେଇଥିଲା, ତ ନୟାଗଡ଼ଟା କାହାଠୁ ସେପାରେଟ୍ ହେଇକି ବନା ହେଇଛି? ପୁରୀ। ପୁରୀ ଡିଷ୍ଟ୍ରିକ୍ଟରୁ ସେପାରେଟ୍ ହେଇକି ନୟାଗଡ଼ ବନା ହେଇଛି। Next, which of the following rivers passes through the Bhadrak district? Bhadrak district ଦେଇକି ଗୋଟେ ନଦୀ ଯାଇଛି, ଯାହାର ଆନ୍ସର ହେବ କ'ଣ? ସାଳନ୍ଦୀ। ଏତିକି ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 39 ଦେଇଛି, which state has the highest PVTGs in India? PVTG, PVTG ମାନେ କ'ଣ? ଏଟାର ଫୁଲ ଫର୍ମ ହେଉଛି particularly vulnerable tribal group, particularly vulnerable tribal group, PVTG group. ତ ତ PVTG group ମାନେ ହେଉଛି ଏମିତି କିଛି ପର୍ଟିକୁଲାର ଗୋଟେ ଟ୍ରାଇବାଲ ଗ୍ରୁପ୍, ଯେଉଁମାନେ କି ଧୀରେ ଧୀରେ କ'ଣ ହେଇଗଲେଣି? ଭଲନରେବୁଲ୍ ହେଇଗଲେଣି, ବିଲୁପ୍ତ ହେଇଗଲେଣି, ଧୀରେ ଧୀରେ ସଙ୍କଟଗ୍ରସ୍ତ ହେଇଗଲେଣି, ମାନେ ପ୍ରାୟ ବିଲୁପ୍ତ ହେଇଗଲେଣି। ତ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ତୁମର PVTG ଗୋଟେ ବନା ହେଇଛି, PVTG ଗୋଟେ ସଂସ୍ଥା। ତ ଓଡ଼ିଶାରେ ସବୁଠୁ ଅଧିକା କ'ଣ ଅଛନ୍ତି? PVTG group. ମୋତେ ତମେ ବତେଇବ କି ତମର ଓଡ଼ିଶାରେ କେତେଟା PVTG group ଅଛନ୍ତି? ଆନ୍ସର ତ ଓଡ଼ିଶା ହବ, ଜାଣିଲ। କେତେଟା PVTG group ଅଛନ୍ତି, ନମ୍ବର କେତେଟା ଅଛି, ସେତିକି ବତେଇବ। Next, who is the 14 Chief Minister of Odisha? ଏଇଟା ମୁଁ ବତେଇଥିଲି, ଓଡ଼ିଶାର 14 ଚିଫ୍ ମିନିଷ୍ଟର ମାନେ ଏବେ ବର୍ତ୍ତମାନ କିଏ ଅଛନ୍ତି? ତ ଆନ୍ସର ହବ କ'ଣ? ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଇଏ ହେଉଛି 2000 ମସିହାରୁ ଏବେ ପର୍ଯ୍ୟନ୍ତ ଅଛନ୍ତି। ଟୋଟାଲ 23 ବର୍ଷ ଆଉ 265 କେମିତି ସମଥିଙ୍ଗ କରିସାରିଲେଣି କମ୍ପ୍ଲିଟ୍। ତ ଇଏ ହେଉଛନ୍ତି ଓଡ଼ିଶାର ତମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ପୁଅ, ଓଡ଼ିଶାର ଭୂମିପୁତ୍ର ହେଲା। ଆଉ ବିଜେଡ଼ି ପାର୍ଟିର ଏବେ ଫାଉଣ୍ଡର ଅଛନ୍ତି ସିଏ, ମାନେ ବିଜେଡ଼ି ପାର୍ଟିର ପ୍ରେସିଡେଣ୍ଟ, ଫାଉଣ୍ଡର ତ ତାଙ୍କ ବାପା ଥିଲେ। Next, Paradip, the only major port in Odisha, is located in which district of Odisha? Paradip port, ଆମର ଓଡ଼ିଶାର ସବୁଠୁ ବଡ଼ ପୋର୍ଟ କୋଉଠି ଅଛି? ୟା ଆନ୍ସର ହେବ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଦେଖ, ଛୋଟ ଡିଷ୍ଟ୍ରିକ୍ଟ ଜଗତସିଂହପୁର, କିନ୍ତୁ ଆମର ସବୁଠୁ ବଡ଼ ପୋର୍ଟ ଅଛି ଜଗତସିଂହପୁରରେ। Next, the district of Odisha which has the lowest scheduled tribe population. Lowest scheduled tribe population ରେ, ST population ରେ ଲୋଏଷ୍ଟ କୋଉଟା ଅଛି? ଆନ୍ସର କ'ଣ ହବ? ଆନ୍ସର ହବ ପୁରୀ। ହାଇଏଷ୍ଟ ମୁଁ ବତେଇଥିଲି, ହାଇଏଷ୍ଟ କ'ଣ ଥିଲା? ହାଇଏଷ୍ଟ ଥିଲା ମୟୂରଭଞ୍ଜ। ମୟୂରଭଞ୍ଜରେ ସବୁଠୁ ଅଧିକା ଟ୍ରାଇବ୍ର ଲୋକ ଅଛନ୍ତି, ST, schedule tribe. ଆଉ ସବୁଠୁ କମ୍ କୋଉଠି ଅଛନ୍ତି? ପୁରୀରେ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which among the following is a coastal district of Odisha? ଓଡ଼ିଶାର ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟର ନାଁ କ'ଣ? ତ କ'ଣ ଥିଲା? ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଏଇସବୁ, ଗଞ୍ଜାମ, ଏଇସବୁ ଥିଲା ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ। ତ ଏ ଭିତରୁ କୋଉଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଓଡ଼ିଶାର? ତ ଆନ୍ସର କ'ଣ ହବ? ଜଗତସିଂହପୁର। ଆନ୍ସର କ'ଣ ହବ ଆମର? ଜଗତସିଂହପୁର। ବରଗଡ଼ ତ ଭିତରେ ରହିଲା, ନୂଆପଡ଼ା ତ ତାଠୁ ସିଆଡ଼େ, ଆଉ ଗଞ୍ଜାମ ପର୍ଯ୍ୟନ୍ତ ଲାଗିଛି। ଗଜପତି ତ ତଳେ ରହିଲା, ଗଞ୍ଜାମ ପର୍ଯ୍ୟନ୍ତ ହିଁ କୋଷ୍ଟାଲ ଲାଇନ୍ ଲାଗିଛି। ତ ଆନ୍ସର ଗଜପତି ବି ହେବନି, ଆନ୍ସର ହବ ଆମର ଜଗତସିଂହପୁର। Next, famous Chandipur beach. Chandipur beach ହେଲା, କହିଛି Chandipur beach in which district of Odisha? ଓଡ଼ିଶାର କୋଉଠି ଚାନ୍ଦିପୁର ବିଚ୍ ଅଛି? ଚାନ୍ଦିପୁର ବିଚ୍ ଅଛି ଆମର ବାଲେଶ୍ୱରରେ। ଆଉ ଚାନ୍ଦିପୁର ବିଚ୍ରେ ଆମର ଚାନ୍ଦିପୁର ବିଚ୍ ପାଖରେ ଆମର କ'ଣ ଅଛି? କ୍ଷେପଣାସ୍ତ୍ର ଘାଟି। କ୍ଷେପଣାସ୍ତ୍ର ଘାଟି ଅଛି। ତାମାନେ କ'ଣ? ଏଇଠୁ ଆମର ମିସାଇଲ୍ ଟେଷ୍ଟ କରାଯାଏ। ଗୋଟେ କ୍ୱେଶ୍ଚିନ୍ ମୋତେ କିଏ ଗୋଟେ ଆମର ଷ୍ଟୁଡେଣ୍ଟ ମେନସନ୍ କରିଥିଲେ କି ମ୍ୟାମ୍, APJ Abdul Kalam island କୋଉଠି ଅଛି? ସମସ୍ତେ କହିଥିଲେ କି ଚାନ୍ଦିପୁର ଆମର ବାଲେଶ୍ୱରରେ ଅଛି। କିନ୍ତୁ ମୁଁ ବତେଇବା ପାଇଁ ଚାହେଁ କି ଚାନ୍ଦିପୁରର ହିଁ ଗୋଟେ ବ୍ରାଞ୍ଚ ଯେଉଁଟାକି ଆମର ଭଦ୍ରକରେ ଅଛି, ଆଉ ସେଇଠି ଅଛି ଆମର ଓଡ଼ିଶାର APJ Abdul Kalam island. APJ Abdul Kalam island Abdul କଲାମଙ୍କ ନାଁ ଅନୁସାରେ ଅଛି। ପ୍ରଥମେ ୟାର ନାଁ କ'ଣ ଥିଲା? Wheeler island. ପ୍ରଥମେ ହ୍ୱିଲର ଜଣେ ବ୍ରିଟିଶର୍ସ ଥିଲେ, ତାଙ୍କ ନାଁରେ ଥିଲା ହ୍ୱିଲର ଆଇଲ୍ୟାଣ୍ଡ, ଯେଉଁଟାକି ଭଦ୍ରକ ଆମର କୋଷ୍ଟରେ ସବୁଠୁ ଅଛି ଗୋଟେ ଆଇଲ୍ୟାଣ୍ଡ ଏଇଟା ହେଲା। ଭୁବନେଶ୍ୱରରୁ ତୁମର ବହୁତ ଦୂରରେ ଅଛି। ତ ଭଦ୍ରକରେ ଅଛି APJ Abdul Kalam island. ତମେ ଭାବନି କି ଏଇଟା ବାଲେଶ୍ୱରରେ ଅଛି। ମିସାଇଲ୍ ଟେଷ୍ଟ ସେଠୁ ବି କରାଯାଏ, ଏଠୁ ବି କରାଯାଏ। ତ ଆନ୍ସର ହେବ କ'ଣ? ଭଦ୍ରକ। ବିଲକୁଲ ବି ଭୁଲ ନାହିଁ ହେଲା, ତମେ ଠିକ୍ ସେ ଚେକ୍ କର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the district headquarter of Mayurbhanj district at present located in. ତମର କହିଛି ହେଡକ୍ୱାର୍ଟର ଅଫ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର କୋଉଠି ଅଛି? ମୟୂରଭଞ୍ଜର ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର ଅଛି ବାରିପଦା। ଏଇଠି ଦେଖ, ଗୋଟେ ଜାଗାର ନାଁ ଦେଇଛି ଜାମଡ଼ା। ମୋତେ ଟିକେ ବତେଇବ କେତେ ଜାମଡ଼ାରେ କ'ଣ ଫେମସ୍ ଅଛି? ମୟୂରଭଞ୍ଜ ଷ୍ଟୁଡେଣ୍ଟ ମାନେ ଯିଏ ଯିଏ ବି ଅଛ, ବତେଇବ ଜାମଡ଼ାରେ କ'ଣ ଫେମସ୍ ଅଛି। ଆମେ ତ କରିବା, ଫିର୍ ବି ମୁଁ ତମକୁ ପଚାରୁଛି ହେଲା। ଆଉ ମୟୂରଭଞ୍ଜରେ ତମର ଖିଚିଂ ତ ଅଛି, କିଚକେଶ୍ୱରୀ ଟେମ୍ପଲ, ଓଡ଼ିଶାର ସବୁଠୁ ବଡ଼ district area wise. Next, which of the following dynasty has a prominent presence in the history of Sambalpur district? କହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା ପ୍ରୋମିନେଣ୍ଟ ମାନେ ସବୁଠୁ ବେଶୀ ଟାଇମ୍ ପାଇଁ କିଏ ଥିଲେ? ତ ଆନ୍ସର କ'ଣ ହବ? ସୋମବଂଶୀ। ଦେଖ, ଏଇ ନାଁରୁ ହିଁ ଜଣାପଡ଼ୁଛି ସୋମବଂଶୀ। ତ ତାର ନାଁରୁ ଆସିଲା କ'ଣ? ସମ୍ବଲ, ସୋମ ସମ୍ବଲପୁର। ଆଉ ୟାର ଇଷ୍ଟ ଦେବୀ କିଏ? ସମଲେଇ। ମା ସମଲେଇ ହେଉଛନ୍ତି ଇଷ୍ଟ ଦେବୀ। ଏତିକି ଜାଣିଗଲା। Next question 47। 47 ଦେଇଛି, which district was the first to have been separated from Sambalpur district? କହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଏଇ ସବୁ ଡିଷ୍ଟ୍ରିକ୍ଟ ସେପାରେଟ୍ ହେଇଥିଲା, ପ୍ରଥମେ କେଉଁ ଡିଷ୍ଟ୍ରିକ୍ଟଟା ସେପାରେଟ୍ ହେଲା? ତ ଆନ୍ସର କ'ଣ ହବ? ଆନ୍ସର ହବ ଆମର ବରଗଡ଼। ବରଗଡ଼ କୋଉଠୁ ସେପାରେଟ୍ ହେଇକି ବନା ହେଇଛି? ସମ୍ବଲପୁରରୁ। ନେକ୍ସଟ, ଏଜ୍ ପର୍ ସେନ୍ସସ୍ 2011, 2011ର ଜନଗଣନା ଅନୁସାରେ the sex ratio of Odisha is, ଓଡ଼ିଶାର ସେକ୍ସ ରେସିଓ କେତେ? 979 persons per square kilometer. Sex ratio ମାନେ କ'ଣ? ସେକ୍ସ ରେସିଓ ମାନେ ହେଉଛି ପର୍ 1000 ମେଲ୍ରେ କେତେଟା ଫିମେଲ୍ ଦେଖାଯାଆନ୍ତି ହେଲା। ଏଇଠି କିଛି ତମର ଅଲଗା ହିଁ ପପୁଲେସନ୍ ଡେନ୍ସିଟିର ଦେଇଦେଇଛି ଅପସନ୍। ପର୍ ସ୍କୋୟାର କିଲୋମିଟରରେ କେତେଟା ଲୋକ ଦେଖାଯାଆନ୍ତି, ତାକୁ କୁହାଯାଏ ପପୁଲେସନ୍ ଡେନ୍ସିଟି।
Population density. ଓହୋ, କ୍ୱେଶ୍ଚିନ୍ ପୁରା ଗଗଡ଼ ଗଗଡ଼ ବଡ଼ ହେଇଯାଇଛି। ହଉ ଛାଡ଼, ଏତିକି ଜାଣି ରଖୁଥିବ, ଓଡ଼ିଶାର ତୁମର ସେକ୍ସ ରେସିଓ କେତେ? 978। କେଉଁ କେଉଁଠି ଦେଇଥାଏ ଆଉ କେଉଁ କେଉଁ ଜାଗାରେ 979 ଦେଇଥାଏ। ମୁଁ ଯେଉଁ ବୁକ୍ ଫଲୋ କରୁଛି, ସେଠି ତୁମର 979 ଦେଇଛି। ଗୋଟେ ଗୋଟେ ୱେବସାଇଟ୍ରେ 978 ବି ଦେଇଥାଏ। ଆଉ ଦେଖ, ଆମର ଅପସନ୍ ଯେଉଁଟା ଅଛି, ଆମକୁ ସେଇ ଆକର୍ଡ଼ିଂ ଆନ୍ସର୍ ଦେବାର ଅଛି। କାଲି ଯେମିତି ତୁମର ଗୋଟେ କ୍ୱେଶ୍ଚିନ୍ ଥିଲା, ସାହାରଙ୍ଗଗଡ଼ ଫୋର୍ଟ କିଏ ବନେଇଥିଲେ? ମୁଁ ଜାଣିଛି କି ଲଲାଟେନ୍ଦୁ କେଶରୀ ବନେଇଥିଲେ, କିନ୍ତୁ ତମେ ଯେତେବେଳେ ଯେଉଁ ବି ଗୁଗଲ ସାଇଟ୍ ଆଉ କେଉଁଠି ସର୍ଚ୍ଚ କରୁଛ, ଗୁଗଲରେ ସର୍ଚ୍ଚ କରୁଛ, ତ ଗୁଗଲରେ ଯେତେବେଳେ ତମେ ମାରିକି ଦେଖିବ, ସାରଙ୍ଗଗଡ଼ ଫୋର୍ଟକୁ ଲଲାଟେନ୍ଦୁ କେଶରୀ ବନେଇଥିଲେ, କିନ୍ତୁ ପରେ ଯାଇକି ତାକୁ କ୍ୟାପଚର କିଏ କଲେ? ଚୋଡ଼ଗଙ୍ଗ ଦେବ। ତ ତାଙ୍କରି ନାଁ ଅନୁସାରେ ସେଇଟା ହେଲା ସାହାରଙ୍ଗଗଡ଼। ସାରଙ୍ଗଗଡ଼ ଆଉ ଗଙ୍ଗଗଡ଼ ମାନେ ଚୋଡ଼ଗଙ୍ଗ ଦେବଙ୍କ ନାଁ ଅନୁସାରେ। ତ ଅପସନ୍ରେ ଆମର ତ ଲଲାଟେନ୍ଦୁ କେଶରୀ ଦେଇନି, ଆମେ ଘରୁ ଆଣିକି ଥୋଡ଼ି ଆନ୍ସର ପୁଟ୍ କରିବା। ତ ଅପସନ୍ ତୁମକୁ ଯେଉଁ ଅନୁସାରେ ଦେଇଥିବ, ତୁମକୁ ସେଇ ଅନୁସାରେ ମାର୍କ କରିବାର ଅଛି। ତ ଆନ୍ସର 979 ତ ଦେଇନି, ତ 978 ତ ମାର୍କ କରିବା ନା ନାଇଁ? ନା ଘରକୁ ଆମେ ଛାଡ଼ି ଦେଇକି ପଳେଇ ଆସିବା ଏକ୍ଜାମ୍ରେ କି 979 ଦେଇଛି ବୋଲି? ଏମିତି ତ କରିହେବନି ନା। ଆଉ ମୁଁ ବହୁତ ଟାଇମ୍ ଦେଖିଛି, ମୁଁ ଯେତିକି ଏକ୍ଜାମ୍ ଆନାଲିସିସ୍ କଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍ରେ, OSSC, OSSSC ଦେଖ, କିଛି ବି ଦେଖ, ସବୁଠି ଯଦି ପଚାରିଥିବ କି କଳ୍ପନା ଚାୱଲା ସ୍ପେସ୍କୁ କେବେ ଯାଇଥିଲେ, 1961 ଅପସନ୍ ଥିବ, କିନ୍ତୁ ସିଏ ଅପସନ୍ କ'ଣ ଦେଇଥିବ? 1979, 1980, ମାନେ ଏଇ ପାଖାପାଖି ବି କିଛି ଅପସନ୍ ନଥାଏ। ତ ତମକୁ ତ ସେଇ ପାଖାପାଖି ଯାହା ହେଲେ ବି ତ ଗୋଟେ ମାର୍କ କରିବ ନା। ତମେ ଯେତେ ବି ଜାଣିଥାଅ, ଏକ୍ଜାମ୍ ତ କ୍ୱାଲିଫାଏ କରିବ ନା। ତ ଏଇଠୁ ଯୋଉଟା ବି ତମର ଅପସନ୍ ପାଇଁ ଟିକେ ଆପ୍ରୋପ୍ରିଏଟ୍ ଅଛି, ତମକୁ ସେଇଟା ଆନ୍ସର ମାର୍କ କରିବାର ଅଛି, ତାହେଲେ ଯାଇକି ତମେ ଏକ୍ଜାମ୍ କ୍ୱାଲିଫାଏ କରିବ। ଯେମିତିକି ପିଲାମାନେ କହୁଥିଲେ ନା, ମ୍ୟାମ୍ ଷ୍ଟ୍ରାଟେଜି ଆଣନ୍ତୁ। ଷ୍ଟ୍ରାଟେଜି ହେଲା ପ୍ରଥମ ଏଇଟା କି ତମକୁ ଯୋଉଟା ଆପ୍ରୋପ୍ରିଏଟ୍ ଲାଗୁଛି, ଅପସନ୍ ପାଖାପାଖି ଅଛି, ତମେ ସେଇଟାକୁ ଆନ୍ସର ମାର୍କ କରିବ। ଆମକୁ ଏକ୍ଜାମ୍ କ୍ୱାଲିଫାଏ କରିବାର ଅଛି, କାହାକୁ ବାହାଦୁରୀ ତ ଦେଖେଇବାର ନାହିଁ ନା। ଏତିକି ଜାଣିହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which among the following industrial houses does not operate from Jharsuguda district? ତମେ ଜାଣିଥିବ ନା, ଝାରସୁଗୁଡ଼ାରେ ବହୁତ ସାରା ଇଣ୍ଡଷ୍ଟ୍ରିଆଲ ତମର ଜିନିଷ ଅଛି, ମାନେ ଯେମିତିକି ବହୁତ ସାରା ମାଇନ୍ ଅଛି। ତ ଏଇଠି ପଚାରିଛି କୋଉଟା ନାହିଁ, କୋଉଟା ନାହିଁ। ପ୍ରଥମେ ଦେଇଛି ବେଦାନ୍ତ ଆଲୁମିନିୟମ ଲିମିଟେଡ୍। ବେଦାନ୍ତ ଅଛି ନା ନାହିଁ? ଆନ୍ସର ଅଛି। ନେକ୍ସଟ ହେଲା ଟାଟା ଷ୍ଟିଲ୍ ଲିମିଟେଡ୍, ଇଏ ବି ଅଛି ଟାଟା ଷ୍ଟିଲ୍, ମୋ ସାଙ୍ଗ ବି ଗୋଟେ କାମ କରୁଛି ସେଇଠି। ନେକ୍ସଟ ହେଲା ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍, ତ ଇଏ ବି ଅଛି। ଆନ୍ସର କ'ଣ ହବ? ଆଧୁନିକ ମେଟାଲିକ୍ ଲିମିଟେଡ୍, ଏଇଟା ନାହିଁ। ଏବେ କ୍ୱେଶ୍ଚନ୍ ଆସିବ, ମ୍ୟାମ୍ କୋଉଠି ଅଛି? ଆନ୍ସର ହବ ସୁନ୍ଦରଗଡ଼। ଇଏ ସୁନ୍ଦରଗଡ଼ରେ ଅଛି ଆଧୁନିକ ମେଟାଲିକ୍ ଲିମିଟେଡ୍। ତ ଆନ୍ସର କ'ଣ ହବ? ଆଧୁନିକ ମେଟାଲିକ୍ ଲିମିଟେଡ୍। ବେଦାନ୍ତ, ଭୂଷଣ ଇଏ ସବୁ ତ ଅଛି ହିଁ ଅଛି, ଆଉ ଟାଟା ଷ୍ଟିଲ୍ ବି ଏବେ ଅପରେଟ୍ କଲାଣି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Gandahati waterfall is located in which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଗଣ୍ଡାହାତୀ ୱାଟରଫଲ୍ ଅଛି? ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ଫୁଲି ଝରଣ ଯେମିତି ଆମେ ଜାଣିଲେ କଳାହାଣ୍ଡିରେ ଅଛି, ସେମିତି ଗଣ୍ଡାହାତୀ ୱାଟରଫଲ୍ କୋଉଠି ଅଛି? ଇଏ ଆମର ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ଗଜପତି ଯେଉଁଥିରେ କି ଆମର ମହେନ୍ଦ୍ରଗିରି ଅଛି ପର୍ବତ, ଆଉ ଗଜପତିର ରାଜା ଥିଲେ ପାରଳାଖେମୁଣ୍ଡିର କୃଷ୍ଣଚନ୍ଦ୍ର ଗଜପତି, ତାଙ୍କରି ନାଁ ଅନୁସାରେ ଏଇ ଡିଷ୍ଟ୍ରିକ୍ଟର ନାଁ ଅଛି। ନେକ୍ସଟ ଦେଇଛି, which district lies to the east of the Balangir district? Map ଜାଣିବ ହେଲା, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଇଷ୍ଟରେ। ଇଷ୍ଟ ମାନେ କ'ଣ ତମର? ଇଷ୍ଟ ମାନେ ଏଇ ଟିକେ ସାଇଡ୍ରେ, ଉପରେ ତ ନାହିଁ, ଏ ଜଷ୍ଟ ହାଲକା ଟିକେ ସାଇଡ୍ରେ କୋଉ ଡିଷ୍ଟ୍ରିକ୍ଟ ଅଛି? ଆନ୍ସର ହବ ସୁବର୍ଣ୍ଣପୁର, ଯୋଉଟାକୁ ଆମେ ଅଲଗାରେ କ'ଣ କହିଥାଉ? ସୋନପୁର ବୋଲି କହିଥାଉ। ତ ସୋନପୁର ଅଛି ତମର ବଲାଙ୍ଗୀରର ଇଷ୍ଟରେ। ଏତିକି ଜାଣିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which district is also known as home of elephants and tigers due to presence of dense forest? ବହୁତ ଘଞ୍ଚ ଜଙ୍ଗଲ ଅଛି ବୋଲି ଓଡ଼ିଶାର କୋଉ ଜାଗାକୁ ହୋମ୍ ଅଫ୍ ଏଲିଫେଣ୍ଟସ୍, ଏଲିଫେଣ୍ଟ ଆଉ ଟାଇଗର ମାନଙ୍କର ଘର ବୋଲି କୁହାଯାଏ? କାହାକୁ କୁହାଯାଏ? ଆନ୍ସର ହବ ଆମର ଢେଙ୍କାନାଳ। ଢେଙ୍କାନାଳ, ଢେଙ୍କାନାଳ ଆଉ କ'ଣ କହିବି, କହି ଯାଉଥିଲା ହେଲା ଢେଙ୍କାନାଳ, ଏତିକି ତ ଜାଣିପାରୁଥିବ। ତ ଢେଙ୍କାନାଳ ଯୋଉଟାକି home of elephants and tigers ବୋଲି କୁହାଯାଏ। ତ ଏଇଠି ବହୁତ ସାରା ଡେନ୍ସ ଫରେଷ୍ଟ ଅଛି। ତମେ ଜାଣିଥିବ ନା, ଢେଙ୍କାନାଳ ଗଲାବେଳେ ରାସ୍ତା ବେଳେ ଲେଖା ହେଇଥାଏ ଏଲିଫେଣ୍ଟ, ହାତୀ ଚଲା ପଥ, ଏଲିଫେଣ୍ଟ ମାନେ ଯିବା ପାଇଁ ରାସ୍ତା। ତାପରେ ନେକ୍ସଟ ହବା, ଦେଇଛି Tampada Lake lies in which district of Odisha? Tampada Lake କୋଉଠି ଅଛି? ତାମ୍ପଡ଼ା ଲେକ୍ ଅଛି ଆମର ଗଞ୍ଜାମରେ। ଆନ୍ସର ହବ କ'ଣ? ଗଞ୍ଜାମରେ। ଚିଲିକା ଅଛି ତମର ପୁରୀ, ଖୋର୍ଦ୍ଧା, ଗଞ୍ଜାମର ବର୍ଡରରେ। ଆଉ ତମର ଅଛି କୋଉଠି? ଯାଜପୁରରେ ତ କିଛି ଲେକ୍ ହିଁ ନାହିଁ। ଆଉ ବାକି ତ ଛାଡ଼, ଜାଣିଥିବ ତମେ, ଅଂଶୁପା ଅଛି କଟକରେ। ନେକ୍ସଟ ଦେଇଛି କୋଲାବ ରିଜର୍ଭୟର, କୋଲାବ ନଦୀରେ ଅଛି। Kolab Reservoir is located in which district of Odisha? Answer କ'ଣ ହବ? ଆନ୍ସର ହବ ତମର କନ୍ଧମାଳ, କୁଆଡ଼େ ଗଲା? ସରି, କୋରାପୁଟ। ଆନ୍ସର ହବ ଅପସନ୍ ସି, କୋରାପୁଟ। ତ ପାଖାପାଖି ସବୁ ଅପସନ୍ ଦେଇଛି। ତ ଆନ୍ସର ହବ କ'ଣ? କୋରାପୁଟ। କୋରାପୁଟରେ ଆମର ଅଛି ଦେଓମାଳି, ଡୁଡୁମା ୱାଟରଫଲ୍, ଆଉ କ'ଣ ଅଛି? କୋଲାବ ରିଜର୍ଭୟର। ଏତିକି ଜାଣିଗଲା। ଆମେ ଡିଷ୍ଟ୍ରିକ୍ଟ ଉପରେ ବି କ୍ଲାସ୍ ଆଣିବା, ତ ସେସବୁରେ ଆହୁରି ଡିଟେଲ ଡିସ୍କସନ୍ କରିବା। ନେକ୍ସଟ ଧଉଳି ହିଲ୍ସ। ଧଉଳିରେ ବରୁଣେଇ ପାହାଡ଼ ପାଖରେ ଯୁଦ୍ଧ ହେଇଥିଲା। ଧଉଳି ହିଲ୍ସ କୋଉ ଡିଷ୍ଟ୍ରିକ୍ଟରେ ଅଛି? ଆନ୍ସର ହବ ଆମର, ଦେଖ ଏଠି ଭୁବନେଶ୍ୱର ବି ଦେଇଛି, ଖୋର୍ଦ୍ଧା, କିନ୍ତୁ ଏଠି ପଚାରିଛି ଡିଷ୍ଟ୍ରିକ୍ଟ, କୋଉ ଡିଷ୍ଟ୍ରିକ୍ଟରେ ଅଛି? ଆନ୍ସର କ'ଣ ହବ? ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ପ୍ଲେସ୍ର ନାଁ କହିବି ଯଦି ଭୁବନେଶ୍ୱର।
ନେକ୍ସଟ, ଗନ୍ଧମାର୍ଦ୍ଦନ ହିଲ୍ସ, ଗନ୍ଧମାର୍ଦ୍ଦନ ପାହାଡ଼କୁ ହନୁମାନ ଆମର ଉଠେଇ ଦେଇଥିଲେ। ତ ଗନ୍ଧମାର୍ଦ୍ଦନ ପାହାଡ଼ରେ ତୁମର କ'ଣ ମିଳେ? ବହୁତ ସାରା ମେଡିସିନାଲ ପ୍ଲାଣ୍ଟ। ତାକୁ ଛାଡ଼ିକି ଗନ୍ଧମାର୍ଦ୍ଦନ ପାହାଡ଼ରେ ଏବେ ବକ୍ସାଇଟ୍ର ବହୁତ ବଡ଼ ରିଜର୍ଭ ଅଛି, ବକ୍ସାଇଟ୍। ସେଥିପାଇଁ ଓଡ଼ିଶା ତୁମର ମାଇନ୍ କର୍ପୋରେସନ ତାକୁ ବାହାର କରିବା ପାଇଁ ଚେଷ୍ଟା କରୁଛି। ନେକ୍ସଟ ଏଇଟା କହିଛି କି Gandhamardana Hills is situated in which district of Odisha? କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା ଗୋଟେ ପାହାଡ଼ ରେଞ୍ଜ, ତ କିଛି ପାର୍ଟ ଅଛି ବରଗଡ଼ରେ, କିଛି ପାର୍ଟ ଅଛି ବଲାଙ୍ଗୀରରେ। ତ ଆନ୍ସର ହେବ କ'ଣ? ଆନ୍ସର ହେବ ବୋଥ୍ ଏ ଆଣ୍ଡ ବି, ବଲାଙ୍ଗୀର ଆଉ ବରଗଡ଼ର ଦୁଇ ସାଇଡ଼୍ରେ ଅଛି। ତାପରେ ନେକ୍ସଟ ଦେଇଛି ବଡ଼ ଘାଗରା ୱାଟରଫଲ୍, ସାନ ଘାଗରା, ବଡ଼ ଘାଗରା, ଏ ଦୁଇଟାଙ୍କ କୋଉଠି ଅଛି? Which district of Odisha? Answer ହେବ କେଉଁଝର। କେଉଁଝରରେ ଅଛି ପିକନିକ୍ ସ୍ପଟ୍ ଗୋଟେ। ନେକ୍ସଟ ଦେଇଛି which river of Odisha is known as Langulya? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲାଙ୍ଗୁଲ୍ୟ ବୋଲି କାହାକୁ କୁହାଯାଏ? ଆନ୍ସର ହେବ ଆମର ନାଗାବଳୀ। ଏଟାକୁ କୁହାଯାଏ Sorrow of Odisha, life line of Odisha. ଆଉ ବାକି ସାଳନ୍ଦୀ ତ ଭଦ୍ରକ ଦେଇକି ଯାଇଛି, ବୁଢ଼ାବଳଙ୍ଗ ମୟୂରଭଞ୍ଜ, ବାଲେଶ୍ୱର ଦେଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଏତିକି ଜାଣିହେଲା। ନେକ୍ସଟ ଦେଇଛି who is the first women commissioner of Odisha? Women commissioner of Odisha, answer କ'ଣ ହେବ? ରାନୁ ମିଶ୍ର। ଆନ୍ସର ହେବ Ranu Mishra. Next, who is the first Odia Arjun awardee? Arjun Award କୋଉ ଫିଲ୍ଡରେ ଦିଆଯାଏ? ସ୍ପୋର୍ଟସ। ସ୍ପୋର୍ଟସର ଫିଲ୍ଡରେ ସବୁଠୁ ବଡ଼ ଆୱାର୍ଡ ହେଲା ମେଜର ଧ୍ୟାନଚାନ୍ଦ। ସବୁଠୁ ବଡ଼ ଆୱାର୍ଡ ହେଲା କ'ଣ? ମେଜର ଧ୍ୟାନଚାନ୍ଦ ଆୱାର୍ଡ। ଆଉ ସେକେଣ୍ଡ ଆୱାର୍ଡର ନାଁ କ'ଣ? ସେକେଣ୍ଡ ହାଇଏଷ୍ଟ ଆୱାର୍ଡର ନାଁ ହେଲା ଅର୍ଜୁନ ଆୱାର୍ଡ, ଯୋଉଟାକି ତମର ସବୁ ସ୍ପୋର୍ଟସ ପର୍ସନାଲିଟି ମାନଙ୍କୁ ଦିଆଯାଏ। ତ ଅର୍ଜୁନ ଆୱାର୍ଡ ପାଇଥିବା ପ୍ରଥମ ଓଡ଼ିଆ କିଏ? ସିଏ ହେଉଛନ୍ତି ମିନତୀ ମହାପାତ୍ର। ପ୍ରଥମ ଓଡ଼ିଆ ଫିମେଲ ହେଲା, ଫିମେଲ ଅପସନରେ ଦେଇଛି, ତ ସିଏ ହେଲେ ମିନତୀ ମହାପାତ୍ର। ମୋତେ ବତେଇବ ମିନତୀ ମହାପାତ୍ର କୋଉ ସ୍ପୋର୍ଟସ ସହିତ ରିଲେଟେଡ୍? ଏଇଟା ରହିଲା ମୋର ଆଉ ଗୋଟେ କ୍ୱେଶ୍ଚିନ୍। ଏତିକି ଜାଣିହେଲା। Next 61, which of the following was the capital of King Kharavela? ଖାରବେଳଙ୍କର capital କୋଉଠି ଥିଲା? ଦେଖ, ଆମେ ସବୁ ଡିସ୍କସନ୍ କଲେ କିନ୍ତୁ ତାଙ୍କର କ୍ୟାପିଟାଲ ଡିସ୍କସନ୍ କଲେନି। ତ କ୍ୟାପିଟାଲ କୋଉଠି ଥିଲା? କଳିଙ୍ଗ ନଗର। କଳିଙ୍ଗ ନଗର, କଳିଙ୍ଗ ଥିଲା ଓଡ଼ିଶାର ତମର ପୁରୁଣା ନାଁ, ତ କଳିଙ୍ଗ ନଗର। ଏତିକି ଜାଣିହେଲା। Next, ancient Odisha sailor were doing trade with which part of world? ୱାର୍ଲଡର ଆମର କୋଉ ଜାଗା ସହିତ ବେପାର ବାଣିଜ୍ୟ କରୁଥିଲେ? କୋଉଠି? South East Asia. South East Asia. ଏଇଟା ତ ତମର ଏଇ ଏକ୍ଜାମରେ ପଡ଼ିଥିଲା। କୋଉ ଏକ୍ଜାମ? ପିଓ ଏକ୍ଜାମରେ ପଡ଼ିଥିଲା ହେଲା। ସାଉଥ ଇଷ୍ଟ ଏସିଆ ସହିତ ଜାଭା, ସୁମାତ୍ରା, ବୋର୍ନିଓ ଏଇସବୁ ଆଇଲ୍ୟାଣ୍ଡ ସହିତ କରୁଥିଲେ। ନେକ୍ସଟ ହେଲା Khandagiri and Udayagiri caves of Bhubaneswar are associated with which region, which religion? କୋଉ ଧର୍ମ ସହିତ? ଆନ୍ସର କ'ଣ ହବ? ଜୈନିଜିମ୍। କେମିତି ଜାଣିବ ଜୈନିଜିମ୍? କି ନା ଖଣ୍ଡଗିରି ଉଦୟଗିରି କେଭ୍ ସହିତ କିଏ ରିଲେଟେଡ୍? କିଙ୍ଗ ଖାରବେଳ। ଆଉ କିଙ୍ଗ ଖାରବେଳ କୋଉ ଧର୍ମ ଗ୍ରହଣ କରିଥିଲେ? ସେଟା ହେଲା ଜୈନିଜିମ୍। ଜୈନିଜିମ୍ର ବହୁତ ସାରା ଘର ଭଳିଆ ଅଛି, ମଠ ଭଳିଆ ଅଛି ହେଲା। ଏତିକି ଜାଣିହେଲା। ନେକ୍ସଟ, ଓଡ଼ିଆ ଫିଲ୍ମ ଦମନ। ଦମନ ଜାଣିଥିବ ନା, ବହୁତ ଚର୍ଚ୍ଚାରେ ଥିଲା ଦମନ। ତ ଦମନ ମୁଭି ଲାଷ୍ଟ ଇୟର ରିଲିଜ ହେଇଛି। କହିଛି narrates the story of which district? Which ଡିଷ୍ଟ୍ରିକ୍ଟର story ବତାଉଛି? ଆନ୍ସର କ'ଣ ହବ? ମାଲକାନଗିରି। ମାଲକାନଗିରିରେ ତମର ଗୋଟେ ୟଙ୍ଗ ଗୋଟେ ଡକ୍ଟରକୁ ଆପଏଣ୍ଟ କରାହେଇଥିଲା, ଯାହାଙ୍କ ନାଁ ହେଲା କ'ଣ? ସିଦ୍ଧାର୍ଥ ମହାନ୍ତି। ଆଉ ତାଙ୍କୁ ହିଁ ତାଙ୍କର କ୍ୟାରେକ୍ଟରରେ କିଏ ଥିଲେ? ବାବୁସାନ ମହାନ୍ତି। ତାଙ୍କର ରୋଲଟା କିଏ ପ୍ଲେ କରିଥିଲେ ଡକ୍ଟର ହିସାବରେ? ବାବୁସାନ ମହାନ୍ତି। ଦେଖିଥିବ ନା, ଗୋଟେ ଘୋଡ଼ା ଉପରେ ଡକ୍ଟର ତମର କଷ୍ଟ୍ୟୁମ୍ ପିନ୍ଧିକି ଥାନ୍ତି, ହେଲେ ବାବୁସାନ ମହାନ୍ତି ତାଙ୍କ କ୍ୟାରେକ୍ଟରରେ ଥିଲେ। ଆଉ ଏଇ ମୁଭିଟା ତମର ବହୁତ ହିଟ୍ ହେଇଥିଲା। ତ ସେଇଟା ମାଲକାନଗିରିର ତମର ଗୋଟେ ରିମୋଟ ଏରିଆ। ରିମୋଟ ଏରିଆ ମାନେ କ'ଣ? ଯୋଉ ଏରିଆ ପାଇଁ ତମର କିଛି ସୁଖ ସୁବିଧା ନଥାଏ, ବହୁତ ଦୂର ଭିତରକୁ ଥାଏ, ରିମୋଟ ଏରିଆ। ଆଉ ସେଠି ଦେଖିଥିବ ତମେ କେତେ କଷ୍ଟରେ ସିଏ ପେସେଣ୍ଟ ମାନଙ୍କୁ ନେଇକି ଯାଉଥିଲେ ଉଠେଇକି, ଆମ୍ବୁଲାନ୍ସ ବି ପହଞ୍ଚି ପାରୁନଥିଲା। ତ ସେ ଡକ୍ଟରଙ୍କ ଷ୍ଟୋରି ଉପରେ ବେସ୍ କରିକି ଅଛି। ନେକ୍ସଟ 65 ଦେଇଛି Odisha has which type of climate? ଓଡ଼ିଶାର କ୍ଲାଇମେଟ୍ କେମିତି? ଆନ୍ସର କ'ଣ ହେବ? ଟ୍ରପିକାଲ। ଟ୍ରପିକ୍ ରିଜନ୍ ଭିତରେ ଯେହେତୁ ଓଡ଼ିଶା ଲୋକେଟ୍ କରୁଛି, ତ ଏଇଟା କ୍ଲାଇମେଟ୍ କ'ଣ ହେବ? ଟ୍ରପିକାଲ। କେମିତି? ଓଡ଼ିଶାର ଜଷ୍ଟ ଟିକେ ଉପର ଦେଇକି ଆମର କ'ଣ ଯାଇଛି? ଟ୍ରପିକ୍ ଅଫ୍ କ୍ୟାନ୍ସର, ଆଉ ତଳେ ରହିଲା ଇକ୍ୱେଟର। ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଇକ୍ୱେଟର ମଝିରେ ହେଲା ବୋଲି ଏଇଟା କୁହାଗଲା କ'ଣ? Tropical climate. Next, କ୍ରାନ୍ତୀୟ ଯୋଉଟା ଜଳବାୟୁ ଆମେ କହିପାରିବା ହେଲା। Who among the following become the first martyr in Odisha during the Quit India Movement? ଦେଖ, ଏଠି କ୍ୱେଶ୍ଚିନ୍ ଅଲଗା ଅଛି। ଯଦି ମୁଁ ପଚାରିବି ଏତାର ମାନେ କ'ଣ? ଶହୀଦ। ମାର୍ଟିୟର ମାନେ ହେଲା ଶହୀଦ। ପ୍ରଥମ ଶହୀଦ ଓଡ଼ିଶାର କିଏ ଥିଲେ? ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଆନ୍ସର କ'ଣ ହବ? ଆନ୍ସର କ'ଣ ହବ? ଆନ୍ସର କ'ଣ ହବ? ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ବକ୍ସି ଜଗବନ୍ଧୁ ଲିଡ୍ କରିଥିଲେ, କିନ୍ତୁ ପ୍ରଥମ ଶହୀଦ କିଏ ଥିଲେ ମୋତେ ସେଇଟା ବତେଇବ ହେଲା କମେଣ୍ଟ ସେକ୍ସନରେ, କିଏ ପ୍ରଥମ ଶହୀଦ ଥିଲେ। କିନ୍ତୁ ଏଇଠି ପଚାରିଛି, ଆଉ ସିଏ କିନ୍ତୁ ପ୍ରଥମ ଶହୀଦ ଥିଲେ ଯୋଉଟାକି 1806 ମସିହାରେ ଥିଲେ ଗୋଟେ ମୁଭମେଣ୍ଟ ଟାଇମ୍ରେ। କିନ୍ତୁ ଏଠି ପଚାରିଛି Quit India Movement. Quit India Movement ମାନେ କ'ଣ? 1942, ଭାରତ ଛାଡ଼ ଆନ୍ଦୋଳନ। ତ ଏଇ ଲାଷ୍ଟ ମୁଭମେଣ୍ଟ ଟାଇମ୍ରେ କିଏ ଓଡ଼ିଶାରୁ ସ୍ୱାଧୀନ ହେଇଥିଲେ? ତାଙ୍କର ନାଁ ହେଲା କ'ଣ? ଲକ୍ଷ୍ମଣ ନାୟକ।
ତମେ ଜାଣିଥିବ ନା, ଲକ୍ଷ୍ମଣ ନାୟକ ତେନ୍ତୁଳିଗୁମା ଗ୍ରାମରୁ ଥିଲେ ଲକ୍ଷ୍ମଣ ନାୟକ, ଯାହାଙ୍କୁ କି ହ୍ୟାଙ୍ଗ ଫାଶୀ ଝୁଲା ହେଇଥିଲା। ଏତିକି ଜାଣିଗଲା। ଆଉ ସେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ବତେଇବ। ଗାଁର ନାଁ ତ ମୁଁ ବତେଇଦେଲି, ଡିଷ୍ଟ୍ରିକ୍ଟର ନାଁ ବତେଇବ। ଆଉ ଗୋଟେ ହେଲେ କିଏ? ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡାଙ୍କୁ ବି ବ୍ରିଟିଶର୍ସ ମାନେ ମାରି ଦେଇଥିଲେ ସ୍ଲୋ ପଏଜନ୍ ଦେଇକି। ବାକି ଇଏ କୋଉଠିର? ଇଏ ହେଲେ ଝାଡ଼ଖଣ୍ଡର। ବାଜି ରାଉତ, ଇଏ ତ ଛୋଟବେଳେ ଡଙ୍ଗାରେ ଯେଉଁ ଯିବାକୁ ଦେଲେନି, ସେ ପ୍ରଥମେ ଛୋଟରୁ ଶହୀଦ ହେଇଥିଲେ। ଆଉ ବାକି ଇଏ ବି ଜଣେ ଥିଲେ। ଏତିକି ବୁଝିହେଲା। ନେକ୍ସଟ ଦେଇଛି, on which river Balimela hydro electric power project is located? Balimela hydro electric project ବା ବାଲିମେଳା ଡ୍ୟାମ୍ କୋଉ ନଦୀରେ ଅଛି? ଆନ୍ସର ହବ ସିଲେରୁ। ସିଲେରୁ ମାଛକୁଣ୍ଡ ନଦୀରେ। କୋଉଠି ଅଛି? ମାଲକାନଗିରି। ମାଲକାନଗିରିରେ ଅଛି ତମର ବାଲିମେଳା ରିଜର୍ଭ। ଏତିକି ହେଲା। Next, in which year the Utkal Sammilani formed? ଓଡ଼ିଶାର ଗୋଟେ ସମ୍ମିଳନୀ ଥିଲା ଉତ୍କଳ ସମ୍ମିଳନୀ, କେବେ ବନା ହେଇଥିଲା? ତ କେବେ ବନା ହେଇଥିଲା? 1903 ମସିହାରେ ଉତ୍କଳ ସମ୍ମିଳନୀ ବନା ହେଇଥିଲା। ଏତିକି ଜାଣିହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was the head of the Satya Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ ଥିଲେ? ନାଁରୁ ହିଁ ଜଣା ପଡୁଛି, ମହିମା ଗୋସାଇ, ମହିମା ଗାଦି ଜୋରନ୍ଦାରେ ଅଛି ନା, ଜାଣିଥିବ। Next, when was Utkal Sabha establish at Cuttack? Utkal Sabha କେବେ ବନା ହେଇଥିଲା? ଆନ୍ସର କ'ଣ ହବ? 1882। ଉତ୍କଳ ସଭା ବନା ହେଇଥିଲା। କୋଉ କୋଉ ମେମ୍ବର ମାନେ ଥିଲେ? କୋଉ କୋଉ ମେମ୍ବର ମାନେ ଥିଲେ, ସେଇଟା ବି କମେଣ୍ଟ ସେକ୍ସନରେ ବତେଇବ, ହେଲା, ଉତ୍କଳ ସଭା। ନେକ୍ସଟ ଦେଇଛି, Odisha was affected by ନଅଙ୍କ famine. ନଅଙ୍କ ଫେମାଇନ୍ ମାନେ କ'ଣ? ଫେମାଇନ୍ ମାନେ ହେଲା ଦୁର୍ଭିକ୍ଷ। ତ ଓଡ଼ିଶାରେ ଆମର ନଅଙ୍କ ଦୁର୍ଭିକ୍ଷ ହେଇଥିଲା କେତେ ମସିହାରେ? ଆନ୍ସର ହବ 1866 ମସିହାରେ। 1866ରୁ 67 ପର୍ଯ୍ୟନ୍ତ ଥିଲା। ତାପରେ ନେକ୍ସଟ ଦେଇଛି, Meriah sacrifice, the cause of Ghumsar uprising, was associated with. Meriah sacrifice କାହା ସହିତ ରିଲେଟେଡ୍? ତମେ ଇରମର ରକ୍ତ ତୀର୍ଥ ବିଷୟରେ ଶୁଣିଥିବ ନା, ଇରମ ଗୁଳିକାଣ୍ଡ। କିନ୍ତୁ ଏଇଠି କହିଛି ମେରିଆ ସାକ୍ରିଫାଇସ୍, ତ ଏଇଟା କାହା ସହିତ ରିଲେଟେଡ୍? ଘୁମସର, ଯୋଉଟା ହେଲା ହ୍ୟୁମାନ ସାକ୍ରିଫାଇସ୍, ମଣିଷର ବଳି ପ୍ରଥା ସହିତ ରିଲେଟେଡ୍, ମାନେ ବହୁତ ଲୋକଙ୍କୁ ମରା ହେଇଥିଲା। ନେକ୍ସଟ ଦେଇଛି, who among the following had the first martyr of Odisha who sacrificed his life fighting it against the British rule? ଏଟା ମୁଁ ବତେଇଛି। ଏଟା ପଚାରିଛି ଫାଷ୍ଟ କିଏ ବୋଲି ପଚାରିଛି। ଫାଷ୍ଟ କ'ଣ ହବ? ଏଇଟା ଯୋଉଟା ମୁଁ ପଚାରିଥିଲି, ଜୟୀ କୃଷ୍ଣ ରାଜଗୁରୁ। ଜୟୀ କୃଷ୍ଣ ରାଜଗୁରୁ, ଯୋଉଟାକୁ ଆମେ ଲୋକାଲି କ'ଣ କହିଥାଉ? ଜୟୀ ରାଜଗୁରୁ। ତ ପ୍ରଥମେ ଯିଏକି ବିଦ୍ରୋହରେ ଯୋଗ ଦେଇଥିଲେ 1804 ମସିହାରେ, ତାପରେ ପରେ 1806 ମସିହାରେ ସେ କ'ଣ ହେଇଥିଲା? ତାଙ୍କୁ ଫାଶୀ ଦିଆହେଇଥିଲା। ଜୟୀ ରାଜଗୁରୁ। ସୁରେନ୍ଦ୍ର ସାଏ ତ ଥିଲେ, ବାଜି ରାଉତ ଏଟା ତ ବତେଇଲି। ନେକ୍ସଟ ହେଲା, which book is still followed for the preparation of Panjika? ପାଞ୍ଜିକା ପାଇଁ, ପାଞ୍ଜି ଦେଖିବା ପାଇଁ କହନ୍ତି ନା, କୋଉ ଦିନ କ'ଣ ଅଛି, କ'ଣ ହେଇଛି, ପାଞ୍ଜି, ବାହାଘର ଇଏ ସବୁର ତିଥି ପାଇଁ ପାଞ୍ଜି ଦେଖାଯାଏ। ତ ପାଞ୍ଜିକା ଓଡ଼ିଶାରେ ଦେଖିବା ପାଇଁ ଏବେ କ'ଣ ବାହାର ଦେଖାଯାଉଛି ଏବେ ବି? ସିଦ୍ଧାନ୍ତ ଦର୍ପଣ। ସିଦ୍ଧାନ୍ତ ଦର୍ପଣ କିଏ ଲେଖିଥିଲେ? ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର ଯିଏକି ଲେଖିଥିଲେ ତମର ସିଦ୍ଧାନ୍ତ ଦର୍ପଣ, ତାକୁ ପଠାଣି ସାମନ୍ତ ବି ଅଲଗାରେ କୁହାଯାଏ। ସିଏ ହେଉଛନ୍ତି ଜଣେ ଆଷ୍ଟ୍ରୋନୋମର, ବିନା କିଛି ମେସିନରେ ବି ସିଏ ଗ୍ରହ, ତାରା, ନକ୍ଷତ୍ରର ଏସବୁର ଗଣନା କରିପାରୁଥିଲେ। Next, who is known as Mother Teresa of Western Odisha? କାଲି ଆମେ ପଢ଼ିଥିଲେ ମଦର ଟେରେସା ଅଫ୍ ଓଡ଼ିଶା ରମା ଦେବୀ। ଏଠି ପଚାରିଛି Mother Teresa of Western Odisha. Western ଓଡ଼ିଶାର କିଏ ଥିଲେ? ପାର୍ବତୀ ଗିରି, ଯିଏକି ତମର କୋଉଠିରୁ ବିଲଙ୍ଗ କରୁଥିଲେ? ସମ୍ବଲପୁର। ସମ୍ବଲପୁରରୁ ବିଲଙ୍ଗ କରନ୍ତି। ଇଏ ହେଲେ ୱେଷ୍ଟର୍ଣ୍ଣ ଓଡ଼ିଶାର ମଦର ଟେରେସା। ନେକ୍ସଟ, ସୁକିନ୍ଦା ଭ୍ୟାଲି। ଏଇଟା ବହୁତ ଫେମସ୍ ତମର ସୁକିନ୍ଦା ଭ୍ୟାଲି। ତ Sukinda Valley in Odisha is famous for କ'ଣ ପାଇଁ? କ୍ରୋମାଇଟ୍। କ୍ରୋମାଇଟ୍ ପାଇଁ ଫେମସ୍। ଆଉ କ୍ରୋମାଇଟ୍ ସୁକିନ୍ଦା ଭ୍ୟାଲି ତ ଫାଷ୍ଟ କୋଉଠି ଅଛି? ଇଏ ଅଛି ଆମର ଯାଜପୁରରେ। କ୍ରୋମାଇଟ୍ ହେଉଛି କାହାର ଗୋଟେ ଓର୍ର ନାଁ? କ୍ରୋମିୟମର ଗୋଟେ ଓର୍ର ନାଁ ହେଉଛି କ୍ରୋମାଇଟ୍। ମାନେ କ୍ରୋମିୟମ ପଥରରୁ ତମର କ'ଣ ବାହାରେ? କ୍ରୋମାଇଟ୍ ବାହାରେ। ଆଉ ଏଇଟା ପାଇଁ କ'ଣ ଫେମସ୍ ତମର? ସୁକିନ୍ଦା ଭ୍ୟାଲି ଫେମସ୍। ଆଉ କ୍ରୋମାଇଟ୍ ଏସବୁକୁ ମିଶେଇକି କ'ଣ ବାହାର କରାଯାଏ? Stainless steel. Stainless steel, ଯେଉଁଥିରେ କି ଆଇରନ୍, କ୍ରୋମିୟମ ଆଉ ନିକେଲ ତମର ଥାଏ, ଷ୍ଟେନଲେସ୍ ଷ୍ଟିଲ୍, ଯାହାର କି ତମେ ବାସନକୁସନରେ ଖାଉଛ। ଏତିକି ଜାଣିହେଲା। Next, 77, who is the founder of Bhoi dynasty of Odisha? ଓଡ଼ିଶାର ଭୋଇ ଡାଇନେଷ୍ଟି ହିଷ୍ଟ୍ରି ଉପରେ କହିଥିଲେ କ୍ୱେଶ୍ଚିନ୍ ଆଣିବା ପାଇଁ। ଦେଖ, ବହୁତ ସାରା ହିଷ୍ଟ୍ରି ଉପରେ କ୍ୱେଶ୍ଚିନ୍ ଅଛି। କହିଛି କି who is the founder of Bhoi dynasty? ଓଡ଼ିଶାରେ ଥିଲା ଯେମିତିକି ଗଙ୍ଗ ଡାଇନେଷ୍ଟି, ଗଜପତି ଡାଇନେଷ୍ଟି, ସେମିତି ଥିଲା ଭୋଇ ଡାଇନେଷ୍ଟି। ତାର ଫାଉଣ୍ଡର କିଏ ଥିଲେ? ଗୋବିନ୍ଦ ବିଦ୍ୟାଧର। ଏଇଟା ଥିଲା ଆନ୍ସର। ନେକ୍ସଟ, ଶ୍ରୀ ଚୈତନ୍ୟ। ତମେ ଜାଣିଥିବ ଶ୍ରୀ ଚୈତନ୍ୟ ଧର୍ମଗୁରୁ, ଦ ଫେମସ୍ ବୈଷ୍ଣବ ସେଣ୍ଟ, ବୈଷ୍ଣବ ଧର୍ମର ଜଣେ ସନ୍ଥ ଅଫ୍ ବେଙ୍ଗଲ, ବେଙ୍ଗଲର ଥିଲେ, ୱେଷ୍ଟ ବେଙ୍ଗଲର, had come to Odisha during the reign of, କାହା ଟାଇମ୍ରେ ସେ ଓଡ଼ିଶା ଆସିଲେ? ଆନ୍ସର କ'ଣ ହବ? ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବଙ୍କ ଟାଇମ୍ରେ ଶ୍ରୀ ଚୈତନ୍ୟ ଆସିଥିଲେ। ଏଇ ସବୁ ହିଁ ତ କ୍ୱେଶ୍ଚିନ୍ ଯୋଉଟା ତମ ଏକ୍ଜାମରେ ଆସିବ। ନେକ୍ସଟ ହେଲା, who is the author of the book Purnachandra Odia Bhashakosh? ଇଏ ହେଉଛି ଆମର ଗୋଟେ ଡିକ୍ସନାରୀ, ଓଡ଼ିଆ ଡିକ୍ସନାରୀ ଆମେ କହିପାରିବା। ଏଠି ଚାରିଟା ଲାଙ୍ଗୁଏଜରେ ତମର ଦିଆହେଇଛି, ଓଡ଼ିଆ, ବେଙ୍ଗଲୀ, ଏସବୁ ଲାଙ୍ଗୁଏଜରେ ତମର ୱାର୍ଡ ସବୁ ଲେଖା ହେଇଛି, ତା ମାନେ ହେଲା। ତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଯୋଉଟାକି ତମର କିଏ ଲେଖିଥିଲେ? ଗୋପାଳ ଚନ୍ଦ୍ର ପ୍ରହରାଜ। ଏତିକି ହେଲା। Next, who is known as father of Odia prose?
ପ୍ରୋଜ୍ ମାନେ କ'ଣ? ପୋଏଟ୍ରି ମାନେ ଗୀତ, ପ୍ରୋଜ୍ ମାନେ ହେଉଛି ଗଳ୍ପ। ତ ଓଡ଼ିଆ ପ୍ରୋଜ୍ର ଫାଦର ବୋଲି କାହାକୁ କୁହାଯାଏ? ଫକୀର ମୋହନ ସେନାପତି। 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ରେବତୀ ସବୁ ଲେଖିଥିଲେ। ତାପରେ next, who of the following is the first Odia mountaineer to scale Mount Everest? Mount Everest ୱାର୍ଲଡର highest pick, ତାକୁ ପ୍ରଥମେ କିଏ ସ୍କେଲ୍ କରିଥିଲେ? ପ୍ରଥମେ କିଏ ଯାଇଥିଲେ, ଯିଏକି ପ୍ରଥମ ଓଡ଼ିଆ ଥିଲେ? ତାଙ୍କର ନାଁ ହବ କ'ଣ? କଳ୍ପନା ଦାସ। କଳ୍ପନା ଦାସ, ଯିଏକି ଆମର ଢେଙ୍କାନାଳରୁ ବିଲଙ୍ଗ କରନ୍ତି, ଢେଙ୍କାନାଳରୁ। ଆଉ ଇଏ ଗୋଟେ କ'ଣ ଥିଲେ? ଇଏ ପେଶାରେ ଜଣେ ଲୟର ଥିଲେ, ମାନେ ଜଣେ ଓକିଲ ଥିଲେ। ତାପରେ ନେକ୍ସଟ ସନ୍ତୋଷ ଯାଦବ, ଇଏ ତ ଟୁଆଇସ୍ ଚଢ଼ିଥିଲେ, ଟୁଆଇସ୍ ହେଲା। ତାପରେ ନେକ୍ସଟ ବଚେନ୍ଦ୍ରୀ ପାଲ, ଇଏ ଥିଲେ ଇଣ୍ଡିଆର ଫାର୍ଷ୍ଟ ଫିମେଲ ଯିଏକି ଚଢ଼ିଥିଲେ, ଏତିକି ତ ଜାଣିଥିବ। Next, Dhanu Yatra of Odisha usually last for how many days? କେତେ ଦିନ ପାଇଁ ତମର ଧନୁଯାତ୍ରା ଚାଲେ? ଆନ୍ସର କ'ଣ ହବ? 11 ଦିନ ପାଇଁ। ଧନୁଯାତ୍ରା ଯୋଉଟା ହେଉଛି ଗୋଟେ ଓପନ୍ ଥିଏଟର ପ୍ରୋଗ୍ରାମ, ଆମର କୋଉଠି ଅଛି? ବରଗଡ଼ରେ। ବରଗଡ଼ ଆମର ଫେମସ୍ ହେଉଛି ଧନୁଯାତ୍ରା ପାଇଁ। କଂସ ଥିଲେ, କଂସ ମାମୁଁ ଦେବକୀଙ୍କୁ ବାହା କରେଇଥିଲେ ବସୁଦେବଙ୍କ ସହିତ, ତାଙ୍କ ପୁଅ ଆସିଲେ କିଏ? କଂସ। ତାପରେ ନେକ୍ସଟ, ସରି, ତାଙ୍କ ପୁଅ ଆସିଲେ କୃଷ୍ଣ। ହଉ ଛାଡ଼, ହଁ ହେଇଯାଉଛି ଗୋଟେ ଗୋଟେ, କ'ଣ ତମେ ତ ଜାଣିପାରୁଛ ନା। Next, Aluminium Park of Odisha is situated in which district? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆଲୁମିନିୟମ ପାର୍କ ଅଛି? ମାନେ ଆଲୁମିନିୟମ ବହୁତ ଅଛି ହେଲା, ତ କେଉଁଠି ଅଛି? ଅନୁଗୁଳ। ଅନୁଗୁଳରେ ଅଛି ଆମର ନାଲକୋ। ନାଲକୋ ଏତିକି ତ ଜାଣିଥିବ। ଆଉ ନାଲକୋର ଫୁଲ୍ ଫର୍ମ କ'ଣ ଅଛି ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ ହେଲା। Next, what is the rank of Odisha in coal production? କୋଇଲାର ପ୍ରଡକ୍ସନରେ ଓଡ଼ିଶାର ର୍ୟାଙ୍କ କେତେ? ଓଡ଼ିଶାର ର୍ୟାଙ୍କ ହେଲା ସେକେଣ୍ଡ। ଫାର୍ଷ୍ଟ କୋଉ ଡିଷ୍ଟ୍ରିକ୍ଟ, ଫାର୍ଷ୍ଟ କୋଉ ଷ୍ଟେଟ୍ ଅଛି? ଆନ୍ସର ହେବ ଝାଡ଼ଖଣ୍ଡ। ଫାର୍ଷ୍ଟ ହେଲା ଆମର ଝାଡ଼ଖଣ୍ଡ, ସେକେଣ୍ଡ ହେଲା ଆମର ଓଡ଼ିଶା, ଆଉ ଥାର୍ଡ ନମ୍ବରରେ କିଏ ଅଛି? ଥାର୍ଡ ନମ୍ବରରେ ଅଛି ଆମର ଛତିଶଗଡ଼। ଏତିକି ବୁଝିଗଲା। Next question 85, MiG engine factory is situated in which district of Odisha? କୋଉ ଜାଗାରେ ଆମର ଉଡ଼ାଜାହାଜ ମରାମତି କରାଯାଏ, ବନାଯାଏ? ତ କୋଉଠି? ଏଇଟା ହେଲା ଆମର କୋରାପୁଟ। କୋରାପୁଟ। ଯଦି ମୁଁ ଜାଗାର ନାଁ କହିବି, ଆନ୍ସର କ'ଣ ହବ? ସୁନାବେଡ଼ା। ଯଦି ସୁନାବେଡ଼ା ମୁଁ ଜାଗା କହିବି, କୋଉଠି ଅଛି? କୋରାପୁଟ। କିନ୍ତୁ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନୂଆପଡ଼ା ହେଲା। ନେକ୍ସଟ ଦେଇଛି, the festival in which Lord Lingaraj, ଲିଙ୍ଗରାଜଙ୍କ ଟେମ୍ପଲର ଗୋଟେ festival is taken in a chariot, ରଥରେ ନିଆଯାଏ, ତାଙ୍କର ବି ରଥଯାତ୍ରା ହୁଏ। ମେନ୍ ଟେମ୍ପଲ ଲିଙ୍ଗରାଜ ମନ୍ଦିରରୁ କୋଉଠିକି ନିଆଯାଏ? ରାମେଶ୍ୱର ଟେମ୍ପଲ। ସେଟା କୋଉ ଦିନ କରାଯାଏ? ସେଟା କୋଉ ଦିନ କରାଯାଏ? ଅଶୋକାଷ୍ଟମୀ। ସେ ଫେଷ୍ଟିଭାଲର ନାଁ ହେଲା ଅଶୋକାଷ୍ଟମୀ। ଆଉ ଏଇଟା ତୁମର ରଥର ନାଁ କ'ଣ? ତାଙ୍କ ରଥର ନାଁ ହେଉଛି ରୁକୁଣା ରଥ। ଏଟାକୁ ଗୋଟେ ମନେ ରଖିଥାଅ, ତାଙ୍କ ରଥର ନାଁ ହେଉଛି କ'ଣ? ରୁକୁଣା ରଥ। ଆଉ ଜଗନ୍ନାଥଙ୍କ ତମେ ଜାଣିଥିବ, ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କ ବାହାଘର ଚୈତ୍ର ପର୍ବ ତ ଚୈତ୍ର ମାସରେ ହୁଏ, ତାରାତାରିଣୀ ମନ୍ଦିରରେ ତାରାତାରିଣୀ ମେଳା ହୁଏ। ଏତିକି ବୁଝିଲା। ନେକ୍ସଟ ଦେଇଛି, ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ କୋଉଠି ଅଛି? ଓଡ଼ିଶାର ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଅଛି କଟକରେ। ମ୍ୟାରିଟାଇମ୍ ମାନେ କ'ଣ? ସମୁଦ୍ର ରିଲେଟେଡ୍। ଏଇଠି ତମେ ଯଦି ଯିବ, ବୋଇତ ଅଛି, କେମିତି ବୋଇତ ବାଣିଜ୍ୟ କରୁଥିଲେ, ବୋଇତର ତମର ବହୁତ ସାରା ଡଙ୍ଗାର ଏମିତିର ସବୁ ତମର ସବୁ ମ୍ୟୁଜିୟମରେ ରଖା ହେଇଛି ହେଲା। ତମର ଓଡ଼ିଆ ପୁଅମାନେ କେମିତି କ'ଣ କରୁଥିଲେ ବୋଇତ ବୋଲି ସେ ସବୁ ସେଇଠି ଦେଖା ହେଇଛି, ତ କଟକରେ ଅଛି। Next, which of the following event in Odisha is similar to Jallianwala Bagh? Jallianwala Bagh incident in Punjab. ପଞ୍ଜାବରେ ହେଇଥିଲା ବୈଶାଖୀ ପର୍ବରେ ଜାଲିଆନାୱାଲା ବାଗ ଇନସିଡେଣ୍ଟ। ସେମ୍ ଜିନିଷ ଆମର ଓଡ଼ିଶାରେ ବି ହେଇଥିଲା, ଯୋଉଟାକି କାହା ସହିତ? ଦ ମ୍ୟାସେକର ଅଫ୍ ଇରମ। ଇରମ ଯୋଉଟାକୁ ଆମର କ'ଣ କୁହାଯାଏ? ରକ୍ତ ତୀର୍ଥ। ରକ୍ତ ହେଇଥିଲା ବୋଲି ତାକୁ ରକ୍ତ ତୀର୍ଥ ବୋଲି କୁହାଯାଏ। ରକ୍ତ ତୀର୍ଥ ବୋଲି କୁହାଯାଏ ଇରମକୁ ହେଲା, ରକ୍ତ ତୀର୍ଥ। ଆଉ ଏଇଟା ଆମର କୋଉଠି ଅଛି? ଇରମ ଅଛି ଆମର ଭଦ୍ରକରେ। ଯେମିତି ଜାଲିଆନାୱାଲା ବାଗରେ ସ୍ମୃତିରେ ଗୋଟେ ଏମିତି ଖୁମ୍ବ ବନାଇଛି, ସେମିତି ଇରମରେ ବି ଗୋଟେ ଖୁମ୍ବ ଅଛି ହେଲା। ଏତିକି ଜାଣିଯାଇଥିଲା। ନଅଙ୍କ ଫେମାଇ ଇଏ ତ ଛାଡ଼, ସେସବୁ କିଛି ଅପସନ୍ ହବନି। ନେକ୍ସଟ ଦେଇଛି 89 number, Gotipua dance is famous in which of the following places of Odisha? Gotipua dance ହେଲା ରଘୁରାଜପୁର। ରଘୁରାଜପୁର କୋଉଠି ଅଛି? ଆମର ପୁରୀରେ ଅଛି। ରଘୁରାଜପୁର ଆମର ପଟ୍ଟଚିତ୍ର ପାଇଁ ଫେମସ୍। ଆଉ ତୁମର କ'ଣ ପାଇଁ ଫେମସ୍? ଗୋଟିପୁଅ ଡାନ୍ସ ପାଇଁ। ଗୋଟିପୁଅ ଡାନ୍ସ ଯୋଉଟାକି ଓଡ଼ିଶୀ ଡାନ୍ସର, ମାନେ ଏବେ ବି ତାଠୁ ହିଁ ତମର ଚାଲିଛି ଓଡ଼ିଶୀ ଡାନ୍ସର। ଗୋଟିପୁଅ ଡାନ୍ସ ମାନେ ଓଡ଼ିଶୀ ଡାନ୍ସ ଭଳିଆ। ଆଉ ଗୋଟିପୁଅ ଡାନ୍ସର ସବୁଠୁ ସ୍ପେଶାଲିଟି କ'ଣ? ଏଇଠି ସବୁ ୟଙ୍ଗ ବଏଜ୍ ମାନେ ଡାନ୍ସ କରନ୍ତି। ୟଙ୍ଗ ବଏଜ୍ ମାନେ ଯାହାଙ୍କର କି ଏଜ୍ କେତେ ଥାଏ? 5ରୁ 15, 5ରୁ 15 ପର୍ଯ୍ୟନ୍ତ ବହୁତ କମ୍ ଏଜ୍ରେ ଡାନ୍ସ କରନ୍ତି। ଆଉ ସେମାନେ ସବୁ ବହୁତ ପ୍ରକାର ଯୁଦ୍ଧ କଳା ବି ଦେଖାନ୍ତି। ଆଉ ଯେଉଁମାନେ କି ଗର୍ଲସ ହେଇକି ଡାନ୍ସ କରନ୍ତି, ଗର୍ଲସ ହେଇକି ସେମାନେ ସବୁ ଡାନ୍ସ କରନ୍ତି ପୁଅମାନେ ହେଲା। ଯେମିତିକି କେଳୁଚରଣ ମହାପାତ୍ର, ଇଏ ବି ତମର ପ୍ରଥମେ ଗୋଟି ପୁଅ ଡାନ୍ସ କରୁଥିଲେ। Next, which is the only marine sanctuary in Odisha? ସମୁଦ୍ର କୂଳରେ ଥିବା ମେରାଇନ୍ ସାଞ୍ଚୁରୀ କ'ଣ ଓଡ଼ିଶାର? ଆନ୍ସର ହବ ଗହିରମଥା, ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ଯେଉଁଟାକି ତମର ଅଲିଭ ରିଡଲେ ଟର୍ଟଲ ପାଇଁ ଫେମସ୍। ନେକ୍ସଟ ଦେଇଛି, 64 Yogini temple located in Hirapur, କୋଉ ଭିଲେଜରେ ଅଛି? Hirapur is near is which important city of Odisha? କୋଉଠି ଅଛି ହୀରାପୁର? ତମର ଅଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଗୋଟେ ଜାଗା ଅଛି ହୀରାପୁର, ଯୋଉଥିରେ କି ଅଛି 64 ୟୋଗିନୀ। 64 ମାନେ 64।
ଯେତେବେଳେ ଦେବୀ ପାର୍ବତୀ ଗୋଟେ ରାକ୍ଷସକୁ ଯୁଦ୍ଧ କରିବା ପାଇଁ ଯାଉଥିଲେ, ସେ ତାଙ୍କର 64ଟା ଅବତାର ବାହାର କରିଥିଲେ। ଆଉ ସେଇମାନେ ସବୁ ୟୋଗିନୀ ଫର୍ମରେ ଏମିତି ଗୋଟେ ସର୍କିଲ୍ ଭଳିଆ ମନ୍ଦିର ଅଛି, ଯେଉଁଥିରେ କି ସେଣ୍ଟରରେ କିଏ ଅଛନ୍ତି? ସେଣ୍ଟରରେ ଅଛନ୍ତି ଦେବୀ କାଳୀ, ଆଉ ସାଇଡ଼ରେ ସବୁ 64ଟା ୟୋଗିନୀ ଅଛନ୍ତି, ହେଲା। ତାନ୍ତ୍ରିକ ବିଦ୍ୟା ପାଇଁ ସେ ମନ୍ଦିର ବି ଫେମସ୍, ତାନ୍ତ୍ରିକ ମାନେ ବହୁତ ଯାଆନ୍ତି। ତ 64 ୟୋଗିନୀ ଟେମ୍ପଲ ଆମର କୋଉଠି ଅଛି? ହୀରାପୁର, ଭୁବନେଶ୍ୱରରେ ଅଛି। ସେମ୍ ଆଉ ଗୋଟେ ବି ତମର ଅଛି ୟୋଗିନୀ ବାଲା ଟେମ୍ପଲ, ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ କୋଉଠି ଅଛି, ହେଲା, କୋଉଠି ଅଛି। Which wildlife sanctuary is also known as Ushakothi Sanctuary? Ushakothi Sanctuary ବୋଲି କୋଉଟାକୁ କୁହାଯାଏ? ଆନ୍ସର ହବ ବଡ଼ରମା। ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯୋଉଟାକି ସମ୍ବଲପୁରରୁ ଟିକେ ଦୂରରେ ଅଛି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆମର ଅଛି। ତ ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଅଲଗାରେ ଉଷାକୋଠି ବୋଲି କୁହାଯାଏ। କ'ଣ ପାଇଁ କି ନା ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯୋଉଟାକି ତମର ସୁନ୍ଦରଗଡ଼ ଆଉ ସମ୍ବଲପୁରର ବର୍ଡରରେ ଅଛି, ହେଲା, ସୁନ୍ଦରଗଡ଼ ଆଉ ସମ୍ବଲପୁରର ବର୍ଡରରେ ଅଛି। ଆଉ ତମର ଯୋଉ ଉଷାକୋଠିଟା ରହିଲା, ଉଷାକୋଠିଟା ହେଉଛି ଗୋଟେ ନା କେଭ୍ସ, ଗୋଟେ ହେଉଛି ଗୁମ୍ଫା। ଏଇଠି ତୁମର ଆନ୍ସିଏଣ୍ଟ ବହୁତ ସାରା ପେଣ୍ଟିଂ ଦେଖିବା ପାଇଁ ମିଳେ। ଆଉ ଯେହେତୁ ଉଷାକୋଠିର ବର୍ଡରରେ ତମର ଅଛି, ସୁନ୍ଦରଗଡ଼ ଆଉ ସମ୍ବଲପୁରର ବର୍ଡରରେ ଅଛି ବଡ଼ରମା, ଉଷାକୋଠିର ପାଖରେ, ସେଥିପାଇଁ ଏଇଟାକୁ ଅଲଗାରେ ଉଷାକୋଠି ଅଭୟାରଣ୍ୟ ବୋଲି କୁହାଯାଏ। ଏତିକି ବୁଝିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି Chandaka Dampada Wildlife Sanctuary. Chandaka Dampada Wildlife Sanctuary is located in, କୋଉ ଜାଗାରେ ଅଛି ଚନ୍ଦକା ଦମ୍ପଡ଼ା? ତମେ ଜାଣିଥିବ ଚନ୍ଦକା ଦମ୍ପଡ଼ା ଅଛି ଆମର କୋଉଠି? ଚନ୍ଦକା ଦମ୍ପଡ଼ା ଅଛି ଆମର କିଛିଟା ଅଛି ଖୋର୍ଦ୍ଧାରେ ଅଛି, ଆଉ ଅଛି କଟକରେ। Partly in Khordha, partly in Cuttack. ତ କଟକ ଆଉ ଖୋର୍ଦ୍ଧା, both A and B answer ହବ। ଆଉ ଚନ୍ଦକା ଯୋଉଟାକି ଆମର କୋଉଥିପାଇଁ ଫେମସ୍? ଏଲିଫେଣ୍ଟ ସାଞ୍ଚୁରୀ ପାଇଁ ଆମର ଫେମସ୍ ହେଲା ଚନ୍ଦକା। Next, which wildlife sanctuary in Odisha lies adjoining to Udanti Sitanadi of Chhattisgarh? Chhattisgarh ତୁମର ଅଛି ଗୋଟେ ଉଦନ୍ତୀ ସୀତାନଦୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତ ତାର ବର୍ଡରରେ ଓଡ଼ିଶାର କୋଉ ଜିନିଷଟା ଅଛି? ଆନ୍ସର କ'ଣ ହବ? ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯୋଉଟାକି ଆମର କୋଉଠି ଅଛି? ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଏଇଟା ଅଛି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଏତିକି ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍ 95 ଦେଇଛି ରାମତୀର୍ଥ। ଦେଖ, ଆସିଗଲା ମୟୂରଭଞ୍ଜ କ୍ୱେଶ୍ଚିନ୍, ହେଲା। ରାମତୀର୍ଥ କନଜରଭେସନ ସେଣ୍ଟର, ଏଇଟା ନୂଆ question. Ramtirth Conservation Centre in Odisha run conservation programme to protecting which endangered species? କୋଉ ଏଣ୍ଡେଞ୍ଜର୍ଡ ସ୍ପେସିସ୍କୁ ପ୍ରୋଟେକ୍ଟ କରିବା ପାଇଁ ଅଛି? କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ର କନଜରଭେସନ ସେଣ୍ଟର ଅଛି ରାମତୀର୍ଥ, ଯୋଉଟାକି ଆମର କୋଉଠି ଅଛି? ଜାମଡ଼ା ସିଟିରେ ଅଛି। ଆଉ ମୁଁ ଯଦି କହିବି ତମର ଡିଷ୍ଟ୍ରିକ୍ଟର ନାଁ, ଡିଷ୍ଟ୍ରିକ୍ଟର ନାଁ ହେବ କ'ଣ? ମୟୂରଭଞ୍ଜ। ଡିଷ୍ଟ୍ରିକ୍ଟର ନାଁ ହେବ କ'ଣ? ମୟୂରଭଞ୍ଜ। ଏତିକି ବୁଝିହେଲା। ଆଉ ଏଠି ତମର କ୍ରୋକୋଡାଇଲ୍ର କନଜରଭେସନ ସେଣ୍ଟର ଅଛି, ଯୋଉଟାକି ଶିମିଳିପାଳ ନ୍ୟାସନାଲ ପାର୍କ ପାଖରେ ଅଛି। ତେବେ next, famous newspaper The Samaj started in which year? ସମାଜ କୋଉ ବର୍ଷ ଷ୍ଟାର୍ଟ ହେଇଥିଲା? 1919 ମସିହାରେ ଷ୍ଟାର୍ଟ ହେଇଥିଲା ସମାଜ, ଯୋଉଟାକୁ କିଏ ଫାଷ୍ଟ ଷ୍ଟାର୍ଟ କରିଥିଲେ? ଗୋପବନ୍ଧୁ ଦାସ। ସମାଜର ଏଡିଟର କିଏ? ଗୋପବନ୍ଧୁ ଦାସ। ଏତିକି ବୁଝିହେଲା। ନେକ୍ସଟ 97 ଦେଇଛି Shri Prasanna Acharya is a famous. Prasanna Acharya କ'ଣ? ଇଏ ହେଉଛନ୍ତି ଜଣେ ପଲିଟିସିଆନ। ପେଣ୍ଟରରେ ତ ଆମେ ପଢ଼ିଥିଲେ ଯତୀନ ଦାସ, ଆଉ ବାକି ଡାନ୍ସର ତ ଜାଣିଲେ, ଫ୍ରିଡମ୍ ଫାଇଟର ବି ଜାଣିଲେ। ତ ଇଏ ହେଲେ କ'ଣ? Politician. Who was the first woman to win the Murti Devi Award? Murti Devi Award ଇଏ ହେଉଛି ଗୋଟେ ଲିଟରାରୀ ଆୱାର୍ଡ, ଇଣ୍ଡିଆର ଗୋଟେ ଲିଟରାରୀ ଆୱାର୍ଡ। ଆଉ ଏଇଟାକୁ କିଏ ଦିଏ? ଭାରତୀୟ ଜ୍ଞାନପୀଠ। ଭାରତୀୟ ଜ୍ଞାନପୀଠ, ଯିଏକି ଜ୍ଞାନପୀଠ ଆୱାର୍ଡ ଦିଏ, ଭାରତୀୟ ଜ୍ଞାନପୀଠ, JNANPATH PITH। ତ ଭାରତୀୟ ଜ୍ଞାନପୀଠ ଦ୍ୱାରା ତମର ଗୋଟେ ଆୱାର୍ଡ ଦିଆଯାଏ, ଯାହାର ନାଁ ହେଲା ମୂର୍ତ୍ତି ଦେବୀ ଆୱାର୍ଡ। ତ ମୂର୍ତ୍ତି ଦେବୀ ଆୱାର୍ଡ ପାଇଥିବା ପ୍ରଥମ ମାନେ ମହିଳା କିଏ? ଆନ୍ସର ହବ କ'ଣ? ପ୍ରତିଭା ରୟ। ଆନ୍ସର ହବ ପ୍ରତିଭା ରୟ। ଆଉ ଇଏ ତାଙ୍କୁ କହିବେ କୋଉ ବହି ପାଇଁ ମିଳିଥିଲା? ଯାଜ୍ଞସେନୀ। ଯାଜ୍ଞସେନୀ ବହି ପାଇଁ ତାଙ୍କୁ ମିଳିଥିଲା, ପ୍ରତିଭା ରୟଙ୍କୁ ମିଳିଥିଲା ତମର ମୂର୍ତ୍ତି ଦେବୀ ଆୱାର୍ଡ। ଆଉ ଏଇ ପାଇଁ ତାଙ୍କୁ ମିଳିଥିଲା ତମର କ'ଣ? ଜ୍ଞାନପୀଠ ଆୱାର୍ଡ ବି ମିଳିଥିଲା। ଆଉ ସିକେ ନାଗାରାଜ ରାଓ ଇଏ ଥିଲେ ଫାଷ୍ଟ ଆୱାର୍ଡି ତମର ମୂର୍ତ୍ତି ଦେବୀ ଆୱାର୍ଡର। ଆଉ ବାକି ତ କିଛି ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ଆସିବ, who was the first Odia to sail overseas? Overseas ମାନେ ସିଏ ବିଲାତ ଯାତ୍ରା କିଏ କରିଥିଲେ ପ୍ରଥମେ? ତ ଆନ୍ସର ହବ କ'ଣ? ମଧୁସୂଦନ ଦାସ। ପ୍ରଥମେ ଯାଇଥିଲେ କୋଉଠିକି? ଇଂଲଣ୍ଡକୁ ଯାଇଥିଲେ। ସେ ପ୍ରଥମେ ଇଣ୍ଡିଆରୁ ଲ ପାସ୍ କରିଥିଲେ, ମାନେ LLB ପଢ଼ିଥିଲେ, ପ୍ରଥମ ଗ୍ରାଜୁଏଟ୍ ଥିଲେ। ଇଏ ଥିଲେ ତମର ମଧୁସୂଦନ ଦାସ। ଏତିକି ହେଲା। ତାପରେ next, the first Odia film to receive national award. ପ୍ରଥମ ଓଡ଼ିଆ ମୁଭିର ନାଁ କ'ଣ? ଆନ୍ସର ହେବ କ'ଣ? ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ମୁଭିକୁ ପ୍ରଥମେ ନ୍ୟାସନାଲ ଆୱାର୍ଡ ମିଳିଥିଲା। ଆଉ ନ୍ୟାସନାଲ ଆୱାର୍ଡ ଯେଉଁଥିରେ କି ତମର ଗୋଟେ ସିଲଭରର ଲୋଟସ୍ ଦିଆଯାଏ, ସିଲଭର କଲର୍ର ଗୋଟେ ଲୋଟସ୍ ଦିଆଯାଏ, ତା ସହିତ କ୍ୟାସ୍ ପ୍ରାଇଜ୍ ଆଗରୁ 1 ଲାଖ ଦିଆଯାଉଥିଲା, ଏବେ 4 ଲାଖ ଦିଆଯାଉଛି, ହେଲା। ତ ଏଇଟା ହେଲା ନ୍ୟାସନାଲ ଆୱାର୍ଡ। ନ୍ୟାସନାଲ ଆୱାର୍ଡରେ ଓଡ଼ିଶାର ବହୁତ ସାରା ମୁଭି ଥିଲା, ଯେମିତି ଶେଷ ଶ୍ରାବଣ ହେଲା, ତମର ଶ୍ରୀ ଲୋକନାଥ ହେଲା, ପୂଜା ପାଇଁ ଫୁଲଟିଏ ହେଲା।
ପୂଜା ପାଇଁ ଫୁଲଟିଏ ଜାଣିଥିବ ନା? ଏମିତି ବହୁତ ସାରା ମୁଭି ପାଇଁ ତୁମକୁ ମିଳିଥିଲା। ଆଉ ସୀତା ବିବାହ, ଏଇଟା 1936ରେ ପ୍ରଥମ ଓଡ଼ିଆ ତୁମର ମୁଭି ଥିଲା। ଏତିକି ଜାଣି ହେଲା। ମୋତେ ଟିକେ ବତେଇବ ଶ୍ରୀ ଲୋକନାଥ ମୁଭିର ଡାଇରେକ୍ଟର କିଏ? ଡାଇରେକ୍ଟରଟା ମୁଁ ବତେଇବାକୁ ଭୁଲିଗଲି, ତୁମେ ବତେଇବ ମୋତେ ଡାଇରେକ୍ଟର କିଏ। ଏତିକି ଜାଣି ହେଲା। ଟୋଟାଲ୍ ଥିଲା ଏଇଟା ତୁମର 100ଟା କ୍ୱେଶ୍ଚିନ୍, ଯେଉଁଟାକି ତୁମର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଫାୟାରମ୍ୟାନ୍ ହଉ, ତୁମର LI ହଉ, ତୁମର RI ହଉ, ଯେଉଁ ବି ଏକ୍ଜାମ୍ ତୁମର ଅପକମିଂ ଅଛି, ସବୁ ଏକ୍ଜାମ୍ ପାଇଁ ଆମର ଓଡ଼ିଶାର ଏଇସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। କାଲି ଗୋଟେ ପାର୍ଟ ଯାଇଥିଲା, ଆଜି ହେଲା ସେକେଣ୍ଡ ପାର୍ଟ। ତ କାଲି ଯେମିତି ସମସ୍ତେ ମୋତେ ଏତେ ଭଲ ପାଇବା ଦେଲ, ତ ଆଜି ବି ମୋତେ ସେମିତି ଭଲ ପାଇବା ଦିଅ। କିଛି ବି ଯଦି ମିଷ୍ଟେକ୍ ଅଛି, ସେଇଟା ବି କମେଣ୍ଟ କର। ତମେ ଶିଖ, ମୁଁ ଶିଖେ, ଆଗକୁ ସାଙ୍ଗରେ ବଢ଼ିବା। ଆଉ ଏ ଲର୍ଣ୍ଣିଂ ପ୍ରୋସେସଟା ଏମିତି ଚାଲି ହିଁ ଥାଉ। ଆଉ କ'ଣ କହୁଛି, ମୋ ସହିତ କନେକ୍ଟ ହେଇକି ଥାଅ। ଯାହା ବି କିଛି PDF ଦରକାର ଅଛି, ସେ PDF ତୁମକୁ ତା ପରଦିନ ଟେଲିଗ୍ରାମ ଲିଙ୍କରେ ମିଳିଯିବ। ଟେଲିଗ୍ରାମ ତ ଲିଙ୍କ ମନେ ରହିଥିବ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ତା ସହିତ ତୁମେ ଜଏନ୍ ହେଇପାରିବ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଯଦି ତୁମକୁ ଭଲ ଲାଗିଛି, କିଛି ବି ଗୋଟେ ପଏଣ୍ଟ ତୁମେ ନୂଆ ଜାଣିଛ, ତ ଭିଡ଼ିଓକୁ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।